ଦୁନିଆଟାକୁ ଆମେ ଯୋଉ ଭଳିଆ ଯୋଉ ଲେବୁଲରେ ଭାବୁଛେ, ଦୁନିଆଟା ଏକ୍ଜାକ୍ଟଲି ସେଇଆ ନୁହଁ। ଦୁନିଆ କହୁଛି କ'ଣ ନା, ପୃଥିବୀରେ 99% ଲୋକ ତମର କିଛି ଗୋଟେ ଭଲ ହଉ, ତାଙ୍କର ସେଠାରେ ଯାଏ ଆସେ ନାହିଁ। ତାଙ୍କର ଲକ୍ଷ୍ୟ ହେଲା ଯେ ତାଙ୍କର ସ୍ୱାର୍ଥ କେମିତି ସିଦ୍ଧ ହଉ।
କେବଳ ତାଙ୍କର।
ହଁ, ଏଇଟା ହ୍ୟୁମାନ୍ ଆଟିଚ୍ୟୁଡ୍। ତାଙ୍କର ବୋଲି ନାହିଁ, ମୁଁ ବୋଲି ନାହିଁ, ବାହାରେ ଲୋକ ନାହିଁ। ମୁଁ ଖାଲି ଭଲ ଆଉ ବାକି ମାନେ ଖରାପ ସେଇଟା କହୁନି। ତା ଭିତରୁ ମୁଁ ବି ଆସେ। ଏମିତି ମୋଟେ ଭାବିବା କଥା ନୁହେଁ ଯେ ମୁଁ ଦେବମାନବ। ମୁଁ ବି ଗୋଟେ ସାମାନ୍ୟ ମାନବ ଗୋଟେ। ଟିକେ ଜାତକ ଜାଣିଛି ଆଉ କ'ଣଟା, ଟିକେ ଟାରୋ ଜାଣିଛି, ଟିକେ ଜ୍ୟୋତିଷ ଜାଣିଛି, ଟିକେ ହସ୍ତରେଖା ଟିକେ ଜାଣିଛି, ଟିକେ ବାସ୍ତୁ ଜାଣିଛି, ଟିକେ ଆଧ୍ୟାତ୍ମ ଜାଣିଛି, ଟିକେ ପ୍ରବଚନ ଜାଣିଛି, ଟିକେ ବେଦାନ୍ତ ଜାଣିଛି, ଟିକେ ମନ୍ତ୍ରତନ୍ତ୍ର ଟିକେ ଜାଣିଛି, ପୂଜା ପାଠ ଟିକେ ଜାଣିଛି, କର୍ମକାଣ୍ଡ ଟିକେ ଜାଣିଛି, ଆୟୁର୍ବେଦ ଟିକେ ଜାଣିଛି, ନ୍ୟାଚୁରୋପାଥି ଟିକେ ଜାଣିଛି, ପଞ୍ଚଗବ୍ୟ ଟିକେ ଜାଣିଛି, ଏକୁପ୍ରେସର ଟିକେ ଜାଣିଛି, ଏଗୁଡ଼ା ଜାଣିଛି। ଆଉ କ'ଣଟା, ଶିଖୁ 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 ଶିଖିଗଲି, ଗୁରୁ ମିଳିଗଲେ, ଚାଲିଲା। ତା ବୋଲି କ'ଣ ମୁଁ ଆଉ ମହାମାନବ ହେଇଗଲି ନା କ'ଣ? ନା, ସାମାନ୍ୟ ଲୋକ। ହଁ, କିଛିଟା ଲୋକ ଯୋଉଠି ପୂଜା ପାଠ କରେ କି କୋଉଠି କିଛି କଲେ ଲୋକ ରିଜଲ୍ଟ ମିଳିଯାଏ, ଲୋକ ଗୋଟେ କହନ୍ତି ଇଏ କିଛି ଗୋଟେ ଇଏ ଗୋଟେ ମହାମାନବ କହିଦିଅନ୍ତି। ଏଇ ଏବେ ସେଠି ଗୋଟେ ଜାଗାରେ ଏଇ ଆମେରିକାନ ବାଲା ଆସିଥାନ୍ତି, ସେ ଗୁରୁଜୀଙ୍କ ଘରେ ବସିଥାଏ। ସେଠି ଗୋଟେ ଝିଅଟା ସେ ଇଂଲିଶରେ ତାକୁ ବୁଝେଇଲା, କହିଲା, "You don't know this Acharya Sanjay, when he chanting any mantra, all the hairs automatically," କହୁଛି, ବାଳ ଗୁଡ଼ା ଠିଆ ହେଇଗଲା। ହଁ, ଆଉ କ'ଣ କ'ଣ ମନ୍ତ୍ର କରେ କେହି ଜାଣି, and he so powerful, he is so powerful. ମୁଁ ତାକୁ ଚୁପ୍ ଚୁପ୍ କହୁଛି, ସେ ତାର କହି ଚାଲିଛି। ଗୋଟେ ଜାଗାରେ ଗୋଟେ ସେ ବଡ଼ ସ୍ୱାମୀଜୀ ଗୋଟେ ଡାକିଥାନ୍ତି ଯଜ୍ଞ କରିବା ପାଇଁ। ସେ ଯଜ୍ଞ କରିବାକୁ ଯାଇଥାଏ ତ ଫ୍ଲାଇଟ୍ରୁ ଓହ୍ଲେଇଲି, ଗୋଟେ ଆସିଷ୍ଟାଣ୍ଟ ବାବାଟା, ମାନେ ନୂଆ ନୂଆ ବାବା ହେଇଥାଏ ବୋଧେ, କି ହେଇ ତ ପାଚି ନଥାଏ, କଞ୍ଚା ବାବାଟା ଆସିକି ମୁଣ୍ଡିଆଟା ମାରିଲେ। ବୋଲେ, ହେଇ କି ରହ, ତୁ ସନ୍ନ୍ୟାସୀ ଲୋକ, ମୁଣ୍ଡିଆ କାଇଁ ମାରୁଛୁ? ନା, ଆଉ ଆପଣଙ୍କ ବିଷୟରେ ଟିକେ ବହୁତ ଶୁଣିଲି। ତ ମୁଁ କହିଲି, କ'ଣ ଶୁଣିଲୁ? ମୁଁ କୋଉଠୁ ବହୁତ ମହାମାନବ ହେଇଗଲି? ନା, ଆଉ ଆପଣ ଜାଣିବେନି ବଳେ, ଆପଣ ଜାଣିବା ଲୋକ। ହଁ, ମୁଁ ଜାଣିଲି ଯେ ତୁ ଆଉ ମୁଣ୍ଡିଆ ମାରିବୁନି ମୋତେ। ତୁ ଗୋଟେ ସନ୍ନ୍ୟାସୀ, ଯାହାହେଲେ ବି ଆମେ ଭାରତରେ ସାଧୁ ସନ୍ଥମାନଙ୍କୁ ସମ୍ମାନ ଦଉ, ମୁଣ୍ଡିଆ ମାରିବୁନୁ। ଆଉ ହସିଦେଲି ଟିକେ। ସେ କ'ଣ ବୁଝିଲା କେଜାଣି, ପଳେଇଲା। ସେଠୁ ଯଜ୍ଞ ସରିଲା, 11 ଦିନର ଯଜ୍ଞ। 11ଟା ବାମଣ ଲାଗିଛନ୍ତି, ବଡ଼ ବଡ଼ ବାମଣ, କୁଣ୍ଡଳଧାରୀ ବାମଣ। ହଁ, ଧୋତି ଗୋଟା ଗୋଟା ପାଟ ପିନ୍ଧା, 40,000 30,000ର ପାଟ ପିନ୍ଧା ବାମଣ। ବଡ଼ ବଡ଼ ବାମଣ ବସିଛି। 11 ଦିନ ହେଲା ନଣ୍ଡ ହେଇକି ପୂଜା ପାଠ କରିକି ଏରିଆ ହୁଲସ୍ଥୁଲ କରିକି ସବୁ ତିରପାଲ ଫିରପାଲ ଜଳେଇ ସାରିଲେଣି ସେଠି। ମୁଁ ସେଠୁ ମୋର ଗଲି, ସେଠି ବସିଲି। ଯାହା ବି ହଉ, ମୁଁ ଏଇଭଳିଆ 150 ଟଙ୍କା ଖଦି ଫଦି ପିନ୍ଧିକି ଯିବା ଲୋକ ତ ମୋତେ ଜେନେରାଲି ଲୋକ ସାମାନ୍ୟ ଅର୍ଡ଼ିନାରୀ। ସେଠୁ ସବୁ ସଇଲା, ମୋତେ ଫ୍ଲାଇଟ୍ ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଲା। ମୋ ସାଙ୍ଗରେ ଦୁଇଟା ଖଣ୍ଡେ ନେଣ୍ଡା ଚେଣ୍ଡା ଭେଣ୍ଡା ଥାଆନ୍ତି, ବୁତରୁମାନେ ଥାଆନ୍ତି। ପୁଣି ମୁଣ୍ଡିଆ ମାଇଲା। ଭାଇ, ପୁଣି କ'ଣ ମୁଣ୍ଡିଆ ମାରୁଛୁ? ଆଉ ତାକୁ ପୁଣି ଗୋଟେ କଟାକ୍ଷ ହସଟେ ହସିଦେଲି। ବୁଝିହେଲା? ତାକୁ ଏଇ ଲାଇନ୍ରେ କହିଲି, ବୁଝିହେଲା? କହିଲେ, ନା, ହେଲାନି। କହିଲେ, ହଁ, କଞ୍ଚା ବାବାଟା ତୁ, ନୂଆ ନୂଆ ଗେରୁଆ ପିନ୍ଧିଛୁ, ପାରିବୁନୁ, ଆଉ ଟିକେ ଟାଇମ୍ ଲାଗୁ, ପାଚୁ। କହିଲା, ସବୁ ବୁଝିଲି ଯେ ଗୋଟେ କଥା ବୁଝିପାରିଲିନି। ଏଇଠି ବର୍ତ୍ତମାନ 11 12ଟା ବାମଣ, ତାଙ୍କର ଆସିଷ୍ଟାଣ୍ଟ ମିଶେଇକି 21 ଜଣ ଲାଗିଛନ୍ତି। ଚେଣ୍ଡା ବାମଣ ଆଉ ମାନେ ଯୋଉ ଆଉ କ'ଣ କହନ୍ତି ଆସିଷ୍ଟାଣ୍ଟ ବାମଣ ସବୁ ଆସିଛନ୍ତି, ବୁତରୁ ବାମଣ ଯୋଉଟା ସବୁ ସେବା ଫେବା କରନ୍ତି, ସାହାଯ୍ୟ କରନ୍ତି। ମୁଁ ସ୍ୱାମୀଜୀଙ୍କର ଆଦେଶ ଅନୁସାରେ ସମସ୍ତଙ୍କ ଖାମରେ ଦକ୍ଷିଣା ପଇସା ଭରୁଥିଲି। ତ 11 11 ଦିନ ବାମଣ ଖଟିବେ, ତାଙ୍କୁ ଦିନକୁ 1000 2000 ହିସାବରେ, କାହାକୁ 20,000, କାହାକୁ 21,000, ଆଉ ସେଠି ଉପରେ ନାଁ ଲେଖା ହଉଥିଲା। ଆପଣଙ୍କ ଖାମରେ ଲକ୍ଷେ ଟଙ୍କା ଭରା ହେଲା।
ମୁଁ ଭାବିଥିଲି ବୋଧେ ଆପଣ ମୂଳରୁ ଶେଷ ଯାଏ ରହିବେ। ଆପଣ ଗୋଟିଏ ଦିନ ପାଇଁ ଆସିଲେ, ମ୍ୟାକ୍ସିମମ୍ 45-50 ମିନିଟ୍ ବୋଧେ ପୂଜା କରିଛନ୍ତି। ଆଉ ଆପଣ ବି କରିନାହାନ୍ତି, ଆପଣ ବସିଥିଲେ, ଆପଣଙ୍କ ଭିତରେ କ'ଣଟା ଗୋଟେ ଉଠିଲା, ଆପଣ କ'ଣ କ'ଣ ସବୁ କଲେ, ସାରିଦେଲେ ଆଉ ପଳେଇଲେ। ଗୋଟିଏ ଦିନରେ ଆସିଲେ, ଗୋଟିଏ ଦିନରେ ଯାଉଛନ୍ତି। ଆପଣଙ୍କ ସହିତ ଭଲ କି ମୁଁ କଥା ବି ଲାଗିପାରିଲିନି। ମୁଁ ଗୁରୁଜୀଙ୍କୁ ସେଇ କଥାଟା ପଚାରିଥିଲି ଯେ ଏଗୁଡ଼ା 11 11 ଦିନ ବାମୁଣ ଗୁଡ଼ାକ ରଣ୍ଡୁଛନ୍ତି, ଏଠି ଖଟିକି ଝାଳ ନାଳ ହେଇକି ନିଆଁ ପାଖରେ ନିଆଁ ହେଉଛନ୍ତି, ଏମାନଙ୍କୁ ଦେଲାବେଳେ 21,000, ସିଏ ଗୋଟିଏ ଦିନ ଆସିବେ 45 କ'ଣ କରିବେ କିଏ ଜାଣି, ଆପଣ ଲକ୍ଷେ ଟଙ୍କା। ତ ମୋତେ ଗୁରୁଜୀ କହିଲେ ଆଇଲେ ଜାଣିବୁନୁ, ମାନେ ମୁଁ ଏଟା ମୋ ବାହାଦୁରୀ ପାଇଁ କହୁନି, ତାକୁ ସେୟା କହିଲେ ଆଇଲେ ଜାଣିବୁନୁ। ତ ମୁଁ ସେଇଠୁ ତାକୁ ପଚାରିଲି ଏବେ ଜାଣିଲୁ? ମୁଁ ସେ ବାବାକୁ ପଚାରିଲି ଏବେ ଜାଣିଲୁ? କହିଲେ ସେଇଟା ଜାଣିଲି ଯେ ଜାଣିପାରିଲିନି। ସେଇଟା ବି ପ୍ରଶ୍ନ କରିବା ପାଇଁ ଏଠି ଲାଷ୍ଟ ଆପଣଙ୍କର ଫ୍ଲାଇଟ୍ ଛାଡ଼ିବା ଯେ ଅପେକ୍ଷା କରିଥିଲି। ମୁଁ ଭାବିଥିଲି ଆପଣ ବଳେ କହିଦେବେ, ନ କହିବାରୁ ଏଇ ପ୍ରଶ୍ନଟା ବାଧ୍ୟ ହେଇକି ପଚାରିଲି। ମୁଁ କହିଲି କ'ଣ ଦେଖିଲୁ? ବାବାକୁ ପଚାରିଲି, କହିଲି କ'ଣ ଦେଖିଲୁ? କହିଲା ମୁଁ ତ ଆଉ କ'ଣ ଦେଖିବି, କିନ୍ତୁ ଏତିକି ଜାଣିଲି ଯେ ଯୋଉ 45 ମିନିଟ୍ ଖଣ୍ଡକ ଆପଣ ବସିଲେ, ବାକି ସବୁ ବ୍ରାହ୍ମଣମାନଙ୍କର ମୁହଁ କାନ ନାଲିଆ ନାଲିଆ ହେଇଯାଇଥିଲା, ଯିଏ ଯୁଆଡ଼େ ଉଠିକି ପଳେଇଲେ। ଆଉ ସେଇଠି ଯୋଉ 8 ଜଣ 9 ଜଣ ଖଣ୍ଡେ ଆମ ର୍ୟାଙ୍କର ଥିଲେ, ମୁଁ ତାଙ୍କ ଚେହେରା ଦେଖୁଥିଲି, ମ୍ୟାକ୍ସିମମ୍ ଲୋକଙ୍କର ଚୁଟି ଗୁଡାକ ଭାଲୁ ଚୁଟି ଭଳିଆ ଠିଆ ହେଇକି ଗଲ ଗଲ ହଉଥିଲା। ଆପଣଙ୍କର ଏମିତି କ'ଣ ମନ୍ତ୍ର କି? ଆଚ୍ଛା କ'ଣ ମନ୍ତ୍ର ପଢିଲେ ବି ମୁଁ ଶୁଣିପାରିଲିନି। ସେ କହିଲା ଆପଣ ପଢୁଥାନ୍ତି, କୋଉ ସ୍ପିଡରେ ପଢୁଥାନ୍ତି, କ'ଣ କରୁଥାନ୍ତି ମତେ ଜଣା ନାହିଁ। ଆଉ ଆମେ ତ ଜ୍ଞାନକାଣ୍ଡ ଲୋକ, ଆମେ ଆଉ ସେ କର୍ମକାଣ୍ଡ ବିଷୟରେ କୋଉ ମନ୍ତ୍ର କୁଆଡେ ପଶିକି କୁଆଡେ ବାହାରୁଛି କିଛି ବୁଝି ହଉନି। କିନ୍ତୁ ଏତିକି ବୁଝିଲି ଯେ ଯଜ୍ଞର ସାର୍ଥକତାଟା ଏଇ 45 ମିନିଟରେ ହେଲା। ଆଉ ସେ 45 ମିନିଟରେ ଯୋଉ ନିଆଁ ଧାସ ଉଠୁଥିଲା ଉପରକୁ, ଯିଏ ଦେଖିଛି ଆଉ ଯିଏ ବୁଝିଛି ସେ ଜାଣିଛି। ହେଲେ ଅଗ୍ନି ଏମିତି ବି ଉଠନ୍ତି ଆଉ ଏଭଳିଆ ରୂପ ନିଆଯାଇପାରେ। ତାପରେ ତା ମୋବାଇଲରୁ ଫଟୋଟା ବାହାର କରିକି ଦେଖିଲା, କହିଲେ ଉଠେଇଦେଲୁ ଫଟୋ ତୁ, ଆଉ ଭୁଲରେ ଉଠେଇବୁନୁ। ସେଠୁ ସେ 8-10ଟା ଫଟୋ ଉଠେଇକି ରଖିଲା, କହିଲା ଇଏ ଏଇଆ ଦେଖାଗଲା, ଆମର ସବୁ ଏଇଟା ଠିଆ ହେଲା, କହିଲା ମୋର ସବୁ ଏଗୁଡ଼ା ଠିଆ ହେଇଗଲା। କହିଲି ମୁଣ୍ଡ ଚୁଟି ଠିଆ ହେଇଗଲା? କହିଲା ହଁ। କହିଲା କରେଣ୍ଟ 36 କେବିର ଚାଲୁଥାଏ, ସମ୍ଭାଳି ପାରିଲିନି, ଧରିକି ବସିଲି। କହିଲି ହଁ ଠିକ। ମୁଁ କହିଲି ବାପା ଆଜି ଯାଏ ଗୋଟିଏ ଦିନ ଏମିତି ହେଇନି ଯୋଉଦିନ ମୁଁ ମୋର ପ୍ରତିଦିନର 2 ଘଣ୍ଟାର ସାଧନା କେବେ ବନ୍ଦ କରିଛି। ମ୍ୟାକ୍ସିମମ୍ ରାତି 2ଟା ମୋର ପୂଜା, ଆଉ ସେ ପୂଜାଟା କେହି କରିପାରିବେନି। ଏଠି ଯେତକ ଯାକ ନାଣ୍ଡିଆ ପାଣ୍ଡିଆ ଆସିଥିଲେ, ବଡ଼ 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 ପଣ୍ଡାମାନେ, ନନାମାନେ, ସ୍ୱାମୀଜୀ ଭଲ କି ଜାଣିଥିଲେ ଯେ ତାଙ୍କର କଲିଜିଆ ନାହିଁ। ମୁଁ କହିଲି ଦେଖ ମୋ ବାହାଦୁରୀ ଖାଉନି, ସେମାନେ କରିବେନି, ଆଉ ସେ କାମଟା କେବଳ ମୁଁ କରିବି, ଆଉ ମୁଁ ଯୋଉଟା କରିବି ସେ ରେଜଲ୍ଟଟା ପା। ବୁଝିଲି ଆଜ୍ଞା। କହିଲା ତା ପକେଟରେ ବି ଯାହା ଥିଲା ବାହାର କରିକି ଗୋଡ଼ ତଳେ ଦେଇଦେଲା, ମତେ ଗୁରୁ ବନାନ୍ତୁ। ମୁଁ କହିଲି ଏ ମତେ ଶିଷ୍ୟ ବନାନ୍ତୁ। ମୁଁ କହିଲି ମୁଁ ଆଜି ଯାଏ ଗୋଟେ ବନେଇନି, ଚାନ୍ସ ନାହିଁ, ରେକର୍ଡରେ ନାହିଁ, ଆଉ ମୁଁ ବନେଇ ପାରିବିନି। ହଁ ମୁଁ ତୋତେ ଗୁରୁ ଧରେଇଦେବି, ମୁଁ ବନାଇନି କାହାକୁ, ନା କାହାକୁ କାନ ଫୁକିବାର ଅଛି, ନା ମତେ ଆଶ୍ରମ ବନେଇବାର ଅଛି, ନା କାହାକୁ ଦୀକ୍ଷା ଦେବାର ଅଛି, ନା ମତେ ଚେଲା ବନେଇବାର ଅଛି, ନା ମୁଁ ଗୁରୁ ଲୋକ, ସାମାନ୍ୟ ତମ ଭଳିଆ ଲୋକଟେ। କହିଲା ସେଇଠି ସେ ଯଜ୍ଞ ପୂର୍ଣ୍ଣାହୁତି ତ ହେଇଗଲା ପରେ ମଧ୍ୟ ସେଠିର ଯୋଉ ମୂର୍ତ୍ତିର ପୂଜା ହଉଥିଲା, କହିଲେ ଆଜ୍ଞା ମୁଁ ଟିକେ ଭକ୍ତବାଦୀ ଲୋକ, ମତେ ଯୋଉ ଜିନିଷଟା ଅନୁଭବ ହେଲା ବୋଧେ କାହାକୁ ହେଇନଥିବ, ସେଇଥିପାଇଁ ସ୍ୱାମୀଜୀ ତତେ ଡ୍ୟୁଟିରେ ଲଗେଇଛନ୍ତି ମୋର, ତୁ ଯୋଉ ମୋ ସେବା କରୁନୁ ପାଣିଠୁ ଆରମ୍ଭ କରିକି ସବୁ, ସେଥିପାଇଁ ଲଗେଇଛନ୍ତି। ତା ମାନେ ଭାବିବୁନି ଯେ ମୁଁ ଗୋଟେ ବହୁତ ବଡ଼ ଲୋକ, ସାମାନ୍ୟ ଲୋକ, କେବଳ ପାଠ କରେ, ଆଉ ମୋର ପାଠ ଟିକେ ଅଲଗା ଅଟେ, ବାସ୍ ଏତିକି କଥା।
ସେମ୍ ଜିନିଷ ହେଇଥିଲା ଦିଲ୍ଲୀ ପବ୍ଲିକ ସ୍କୁଲ, ଡିପିଏସ୍।
ଡିପିଏସ୍ କଳିଙ୍ଗ, ହଁ।
ସେଠି ଯୋଗ ଡେ ହେଉଥିଲା। ଆଉ ଦିଲ୍ଲୀ ପବ୍ଲିକ ଡିପିଏସ୍ଟା ଆମର ରାଉରକେଲାର ସବୁଠୁ ସୁନାମଧନ୍ୟ ପଇସା ବାଲା ସ୍କୁଲ। ଯୋଗ ଡେ ହେଉଥିଲା ସେଟା, ସେକେଣ୍ଡ ଯୋଗ ଡେ ୟା ଥାର୍ଡ ଡେ ଯୋଗ ଡେ କିଛି ହେଇଥାନ୍ତି। ବାକି ଯେତକ ଯାକ ମୁଁ ଯୋଗ କ୍ଲାସ୍ ଖୋଲିବାର ମୋର ଏଇଟା ପ୍ରାୟ 36-37 ବର୍ଷ ହେଇଗଲାଣି ସେତେବେଳକୁ। ତ ଜେନେରାଲି ଯେଉଁ ଯୋଗ ଟିଚର ମାନେ ମୋ ପାଖରୁ ଶିଖୁଥିଲେ, ଏଇଟା କୋଉଥିପାଇଁ କହୁଛି ଏବେ ବୁଝିପାରିବ। ସେମାନେ ସବୁ ନାଲିଆ ବାବା, କଳା ଦାଢ଼ିବାଲା, ସେ ବାବା ଚକ୍କରରେ ପଡ଼ିକି ଛତୁ ଫୁଟା ଭଳିଆ ସବୁଆଡ଼େ ଫ୍ରି ଯୋଗ ସେଣ୍ଟର ଚାଲିଲା। ତ ମୁଁ ଦେଖିଲି ଏଠୁ ଟଙ୍କାଟେ ମିଳିବାର ନାହିଁ, ଆଉ କ'ଣ କରିବି କହିକି ମୁଁ ଯୋଗ ସେଣ୍ଟର ବନ୍ଦ କରିଦେଲି ସେଇ ଟାଇମ୍ ପିରିୟଡ଼ରେ। ଏବେ ତ ମୋର ଚାଲିଛି ପୁଣି। ସେ ଟାଇମ୍ରେ ବନ୍ଦ କରିଦେଲି। ସେଇ ଯେଉଁ ନାଣ୍ଡିଆ ଯୋଗ ଫୋଗ ସବୁ ସାର୍ଟିଫିକେଟ୍, ହଁ, diploma certificate, degree certificate, yoga ପ୍ରଶିକ୍ଷକ, ଯୋଗାଚାର୍ଯ୍ୟ, କୋଉ କୋଉ ପ୍ରାଇଭେଟ ୟୁନିଭର୍ସିଟି ଫିନିଭର୍ସିଟି ଦେଇକି ବୁଢ଼ାମାନେ ସବୁ ଧରି ଆଣିଲେ। ବଡ଼ ବଡ଼ ଧଳା ଧଳା ନାଳିଆ ମାଳିଆ ପିନ୍ଧିକି ଆମେ ଯୋଗାଚାର୍ଯ୍ୟ କରିକି ଯୋଗ ଶିଖେଇଲେ। ତା ଭିତରେ ଯେଉଁମାନେ ଯେତେ ଆଡ୍ କରିପାରିଲେ, ଡିଙ୍ଗ ହାଙ୍କିବାରେ ତ ମାଷ୍ଟର ଅଭାବ ନାହାନ୍ତି ନା, ହାଙ୍କିଲେ। ତାଙ୍କୁ ସବୁ ସ୍କୁଲ ଫୁଲ ଗୁଡ଼ାରେ ମିଳିଗଲା। ମୋତେ ତ କୋଉଠି ମିଳିନଥାଏ। କିନ୍ତୁ ମୋର କୋଉଠି ଗୋଟେ ଯୋଗ କ୍ଲାସଟେ ଦେଖିକି ତାଙ୍କର ସେତେବେଳେ ବୋଧେ ଆସିଷ୍ଟାଣ୍ଟ ପ୍ରିନ୍ସିପାଲ କିଏ ଗୋଟେ ଥିଲେ, ବହୁତ ପୁରୁଣା କଥା କହୁଛି, ପ୍ରାୟ 7-8 ବର୍ଷ, ସେତେବେଳେ ନୂଆ ଯୋଗଟେ ଆରମ୍ଭ ହେଉଥିଲା। ସେ ମୋତେ ଡାକିଲେ, କହିଲେ, ଆଜ୍ଞା, ଯୋଗଡେଟା ଆପଣ ଟିକେ ଆସିବେ। ଆଉ କେତେ ମିନିଟ୍ କ୍ଲାସ୍? ନା, ଆପଣଙ୍କର 20 ମିନିଟ୍ ଅଛି, ବାକି ସବୁ ଯୋଗାଚାର୍ଯ୍ୟ, ଯୋଗା ପ୍ରଶିକ୍ଷକ, ଯୋଗା ଋଷି, ଯୋଗ ଋଷି, ରାଜ କ'ଣ କ'ଣ ସବୁ କହିଲେ, ସେମାନେ ସବୁ ତାଡ଼ିବେ ମଡ଼ିବେ, ଉଖଡ଼ିକି ଡେସ୍ କରିବେ, କହିଲେ, କରନ୍ତୁ। ବଟ୍ ଯେତକ ଯାକ ଥିଲେ ନାଣ୍ଡିଆ, ବହୁତ ଇଗୋ, ମୋତେ ଆଉ ଟାଇମ୍ ଦେଲେନି। ସେମାନଙ୍କର ମୋଟିଭ ଏଇଆ ଥିଲା ଯେ ଆମେ ଏମିତି ଯୋଗ ଶିଖେଇବୁ ଯେ ଆଚାର୍ଯ୍ୟ ସଞ୍ଜୟ ଯେତେବେଳେ ଯୋଗ ଶିଖେଇବ ଟାଇମ୍ ନଥିବ। ଆଉ ସେମାନେ ଜାଣିଛନ୍ତି ସେ ସମୟର ଡିପିଏସ୍ର ପ୍ରିନ୍ସିପାଲ ବହୁତ ଷ୍ଟ୍ରିକ୍ଟ, 5 ମିନିଟ୍ ଡିଲେ ହେଲା ମାନେ କ୍ଲାସ୍ କ୍ୟାନସେଲ୍। ମୋର 5 ମିନିଟ୍ ଥାଏ। ମୋତେ ଆନାଉନ୍ସ କଲେ ଯେ only 5 minute for you have and take class. No problem. 4 minute 30 second ଯୋଗ ଆରମ୍ଭ ହେଲା। ତାଙ୍କର ଯୋଉ ଏସିର ବିରାଟ ବଡ଼ ଅଡିଟୋରିୟମ ହଲ୍, ସବୁ ପିଲା ବେହୋସ, ମଦମସ୍ତ, ମସ୍ତି, ଶାନ୍ତି, ଆନନ୍ଦ, ଗୋଟେ ଅଲଗା ଡାଇମେନସନକୁ ପଳେଇଲେ। ମୁଁ କହିଲି ଆଉ 30 ସେକେଣ୍ଡ ବାକି ଅଛି। ପ୍ରିନ୍ସିପାଲ ଆହୁରି ଖୁସି ହେଲା, କହିଲା ଏଇ ସମନ୍ୟାବର୍ତ୍ତିତ ଲୋକ ଆଜ୍ଞା, ଏମିତି ଲୋକ ଦେଖିନଥିଲି, ଲୋକମାନେ ଭାଷଣ ଦେଲା ବେଳେ ଆହୁରି ନେଇଯାଆନ୍ତି, ଆପଣ 30 ସେକେଣ୍ଡ ଛାଡ଼ି ଦଉଛନ୍ତି। କହିଲା ନାଇଁ, ସମସ୍ତଙ୍କର କଣ୍ଡିସନ ତା ନିଜ କଣ୍ଡିସନ, ଆପଣ ଆଉ କ୍ଲାସ୍ ନିଅନ୍ତୁ।
ଏକ୍ସଟ୍ରା।
ନେକ୍ସଟ ଆପଣଙ୍କ ଇଚ୍ଛା, ଆଜି ହବ କ୍ଲାସ୍। ହେଲା, ଭିଡ଼ିଓରେ କହୁଛି, ପୂର୍ଣ୍ଣ ସତ୍ୟ, ସାକ୍ଷୀ ବି ଅଛନ୍ତି। ଏଇ ରାଙ୍ଗାଗୁଡ଼ ସାଥୀ, ସେ ସାକ୍ଷୀ ଅଛି, ସେ ଥିଲା ସେଠି, ସେ କ୍ୟାମେରା ଧରିକି ରେକର୍ଡିଂ କରୁଥିଲା। ସେ ରେକର୍ଡିଂ ଏବେ ବି ଅଛି, ମୋର ୟୋଗା ଚ୍ୟାନେଲରେ ଥିବ, ନାଇଁ, ସ୍ୱାସ୍ଥ୍ୟ ଗୁରୁକୁଲ ଚ୍ୟାନେଲରେ ଅଛି, ସଞ୍ଜୟ ଜି 75 ସ୍ୱାସ୍ଥ୍ୟ ଗୁରୁକୁଲ ଚ୍ୟାନେଲରେ। ଚାଲିଲା 30 ମିନିଟ୍, ତା ଭିତରେ ଆଉ କେହି ନାହାନ୍ତି ହୋସରେ, ଚାଲିଛି ତ ଯୋଗ ନିଦ୍ରା। ହଁ, ବାୟା ପାଗଳ, କିଏ ଉଠି ପାରୁନି, କିଏ ବସିଛି, କିଏ ନିଶାରେ ପଡ଼ିଯାଇଛି। କହିଲା ଏଇଟା ବି ଯୋଗ ହୁଏ। ତବ ତକ ଯେତକ ନାଣ୍ଡିଆ ମୁଣ୍ଡିଆ ଯୋଗାଚାର୍ଯ୍ୟ, ଯୋଗା ପ୍ରଶିକ୍ଷକ, ଯୋଗ ସବୁ ଥିଲେ, ଯିଏ ଯୁଆଡ଼େ ସେମାନେ ତାଙ୍କ ନଟଙ୍କି ଦେଖୁଥାନ୍ତି, ପେଟ ଫେଟ ଖଙ୍କାଳିକି ଏକଦମ ଅମୁକ ବନ୍ଧ, ଅମୁକ ନଉଳି, ଅମୁକ ତଉଳି ସବୁ କରୁଥାନ୍ତି ବସିକି। ପିଲାଙ୍କର କଣ ଯାଏ ଆସେ, ସର୍କସ ଦେଖୁଛନ୍ତି ସେମାନେ, ତାଳି ଫାଳି ମାରି ଦିଅନ୍ତି, କିନ୍ତୁ ଏମିତି ବି ଯୋଗ ହୁଏ ତାଙ୍କୁ ଜଣା ନାହିଁ, ବୁଝିଲା। ତା ଭିତରେ ଆସିଷ୍ଟାଣ୍ଟ ପ୍ରିନ୍ସିପାଲ କହିଲେ, ସାର୍, ଆମ ସ୍କୁଲର ରେକର୍ଡ ବିଗତ 20-25 ବର୍ଷର ଭାଙ୍ଗିଗଲା। ଇଏ ପ୍ରିନ୍ସିପାଲ ଯେବେଠୁ ଗୋଟେ ମିନିଟ୍ ଏପଟ ସେପଟ କରନ୍ତିନି, it's a very strict, ଆପଣଙ୍କ ପାଇଁ ଆଜି ରେକର୍ଡ ଭାଙ୍ଗିଛି। ମୋ କ୍ଲାସ୍ ସରିଲା, ବାହାରକୁ, ଗେଟ୍ ବାହାରକୁ ବାହାରିଲି, ଅଡିଟୋରିୟମ ବାହାରକୁ ଗଲି, ମ୍ୟାକ୍ସିମମ୍ ଟିଚର ଆଉ ଯେଉଁମାନେ ଟିକେ ପିଲା ଥିଲେ ସବୁ ଘେରିକି କିଏ ଆଡ୍ରେସ୍, କିଏ ଫୋନ୍ ନମ୍ବର, କିଏ ଅଟୋଗ୍ରାଫ, ଭିଡ଼ ହେଇକି। ବାକି ଯେତେକ ନାଣ୍ଡିଆ ଯୋଗ ଟିଚର ଚାରି ଆଠଟା ଥିଲେ, ତାଙ୍କୁ କେହି ପଚାରୁନାହାନ୍ତି। ସେମାନେ ସେ କୋଣ କୋଣରେ ବସିଛନ୍ତି, କିଏ କୋଣରେ ଠିଆ ହେଇଛି, ଆଉ ମୋ ଉପରେ ଭିଡ଼, ତାଙ୍କର ଅହଙ୍କାର ଆହୁରି ଜଳ। କଣ କହୁଛି ବୁଝିପାରୁଛନ୍ତି? ସେଇମାନେ ମୋ ପାଖରେ ଦିନେ ଯୋଗ ଶିଖୁଥିଲେ, ଆଉ ସେଇମାନେ ଆଜି ମୋଠୁ ବଡ଼ ଯୋଗ ଟିଚର ହେଇକି ମତେ ନାଟ କରୁଥିଲେ। ଆଉ ଶନି ବାବା ଏମିତି ପରୀକ୍ଷା ଦେଇଦେଲେ ଯେ ସେମାନେ ନିଜକୁ ବୁଝିପାରିଲେ ଯେ ତାଙ୍କର ଔକାତଟା କ'ଣ। ଆଜିର ଡେଟ୍ରେ ଯେତକ ଯାକ ମୋ ପାଖରୁ ଆଷ୍ଟ୍ରୋଲୋଜି ଫାଷ୍ଟ୍ରୋଲୋଜି ଶିଖିକି ଯୋଉ ନାଣ୍ଡିଆ ହଉନାହାନ୍ତି, ତାଙ୍କ ଚ୍ୟାନେଲ ଫେନାଲ ଖୋଲିକି ଯୋଉ ଡେଣ୍ଡ ଦେଖାଉଛନ୍ତି, ଏମାନେ ସବୁ ସେଇ ର୍ୟାଙ୍କର। ତମେ ଯୋଉ କହୁନ ଯେ ଏଇ ଲୋକମାନେ ଏମିତି କରିଦଉଛନ୍ତି, କରନ୍ତିନି, ୟାଙ୍କର ରୋଗଟା ସେଇଆ। ଆମେମାନେ ଯଦି ୟାଙ୍କୁ ସହଜରେ ଦୟା କରିଦଉ, ସେମାନେ 8-10ଟା ଜାଗାରେ ମୁହଁ ମାରିଥାନ୍ତି, ସେ ଜ୍ୟୋତିଷ, ସେ ଜ୍ୟୋତିଷ, ସେ ଜ୍ୟୋତିଷ, ସେ ଜ୍ୟୋତିଷ, ସେ ଜ୍ୟୋତିଷ ଅମୁକ କହିଲା, ସେ ଜ୍ୟୋତିଷ ଅମୁକ କହିଲା, ସେ ଜ୍ୟୋତିଷ ଅମୁକ କହିଲା, ସେ ଗୁରୁଜୀ ଅମୁକ କହିଲା, ତାଠୁ କ'ଣ ଟିକେ ଶିଖି ପକେଇଲେ, ତାଠୁ ଆଉ କ'ଣ ଟିକେ ଶିଖିଦେଲେ, ଆମ ପାଖରେ ଆସିକି ଷେଣ୍ଢ ଦେଖେଇବେ। ଅଳ୍ପ ବିଦ୍ୟା ଭୟଙ୍କର। ପରିଣାମ କ'ଣ? ନା ମୋର ହେଲେ ନା ତାଙ୍କର ହେଲେ। ତେଣୁ ଏଇ ଭଳିଆ ଧରଣ ଲୋକମାନଙ୍କୁ ଯଦି ଆମେ କ୍ଷମା କରିଦେବା ବା ହାଲକାରେ ନେଇଯିବା, ତାହେଲେ ଏମାନେ ଏଇଭଳିଆ କରିବେ। ତେଣୁ ମୁଁ ଯୋଉ ଲୋକମାନଙ୍କୁ ଦୟା ଭୟା କରିକି ଛାଡ଼ି ଦଉଥିଲି, ଆଉ ଛାଡ଼ୁନି ଆଜିକାଲି। ଭାଇ, ତୁ ଯୋଉଠି ଯାଉଛୁ ଯା, ତୁ ମୋ ଫିସ୍ ଦେ, ମୋ ସହିତ କଥା ଲାଗ, ପଳା। ବହୁତ ହେଇଗଲା ଦାନ ଧର୍ମ ଦକ୍ଷିଣା ସାହାଯ୍ୟ ସେବା ବହୁତ ହେଇଗଲା, ପଳା। କାହିଁକି ନା ସେମାନେ ସେ ଆନନ୍ଦଟାକୁ ପାଆନ୍ତିନି। ସେମାନେ ଗୋଟେ ଗୋଟେ ବସ୍ତୁବାଦୀ ସାଂସାରିକ ଲୋକ। କ'ଣ ପାଇଁ ଆଷ୍ଟ୍ରୋଲୋଜି କରୁଛ ରେ ବୋଲେ, ଏଥିପାଇଁ କରୁଛୁ ଯେ ଆମେ ଶିଖିବୁ। କାହିଁ ଶିଖିବୁ? ନା ପଇସା କମେଇବୁ। ନା କାହିଁ ପଇସା କମେଇବୁ? ନା ଆମେ ଷେଣ୍ଢ ଦେଖିବୁ। କାହିଁ ଯୋଗ ଶିଖୁଛ ରେ? ବୋଲେ ପଇସା କମେଇବୁ, ଲୋକ ନା ହବ, ଷ୍ଟେଜରେ ବସିବୁ, ମାଇକ୍ ଧରିବୁ। ଯୋଗୀ ହେବା ପାଇଁ ନୁହଁ, ଭୋଗୀ ହେବା ପାଇଁ, ବାବା ହେବା ପାଇଁ ନୁହଁ, ଦୁର୍ବାବିଆ ହେବା ପାଇଁ। କାଲକାଟାରେ ସେମିତି ଗୋଟେ ବହୁତ ବଡ଼ ପ୍ରବଚନଟେ ଥାଏ, ଡାକିଥାନ୍ତି, ବହୁତ ବଡ଼ ଯୋଗୀ ଯାଇଥିଲେ। ସେଦିନ ଯୋଗ କ୍ଲାସରେ କେହି ନାହିଁ, ଗୋଟିଏ ମାରୋଡ଼ି, ଲଲିତ ଅଗ୍ରୱାଲର ବାପା। ଚାଲିଲା ଯୋଗ। ବୁଢ଼ା ଏମିତି ଖୁସି ହେଲେ। ତାପରେ ମତେ ଗୋଟେ ପ୍ରୋଗ୍ରାମ ଦେଲେ ଗୋରଖପୁରରେ, 60,000 ଦେଇକି ବୁକ୍ କଲେ। କହିଲେ, मैं जिंदगी में इतना योग सीखा, लेकिन आपके पास एक घंटा बैठ के ये मिल सकता है कभी जिंदगी में सोचा नहीं था, क्योंकि हम कुछ और देखे थे योग और आप कुछ और दिखाए। କନସେପ୍ଟଟା ହେଲା ଏଇଆ ଯେ ଆଜିର ଡେଟ୍ରେ ଲୋକକୁ ତତ୍କାଳିକ ମେଡିସିନ ଦରକାର। ମୁଣ୍ଡ ବଥଉଛି, ଟ୍ୟାବଲେଟ୍ ଦେ ଖାଇବି, 5 ମିନିଟ୍ରେ ଛାଡ଼ିବା କଥା। କ'ଣ ପାଇଁ ବଥେଇଲା ଆଉ କ'ଣ କଲେ ଠିକ ହବ, ତା ପାଇଁ ଚେଷ୍ଟା ନାହିଁ। ତେଣୁ ଆଜିର ଡେଟ୍ରେ ତମେ ଯୋଉ କେତେଟା ନାଣ୍ଡିଆକୁ ଦେଖୁଛ, ଏମାନେ ନାଣ୍ଡିଆ। ୟାଙ୍କଠୁ କୌଣସି ପ୍ରକାର ଆଶା କରିବ ନାହିଁ ଯେ ଏମାନେ ଆଗକୁ ଚାଲିକି ଜ୍ୟୋତିଷର କି ଯୋଗର କି ଆୟୁର୍ବେଦର କିଛି କଲ୍ୟାଣ କରିବେ। ଏମାନେ ତାଙ୍କ ସ୍ୱାର୍ଥ ପାଇଁ ଆସିଛନ୍ତି ଏବଂ ଏମାନେ ତାଙ୍କ ଜୀବନରେ କେବେ ଉନ୍ନତି ନା କରିଥିଲେ ନା କରିବେ। ହଁ, ଏମିତି କିଛି ଦିନ ଏଠି ଏଇ ମାର୍କେଟ କାଲି ବନ୍ଦ ହେଇଯିବ, ଆଉ ଆର ମାର୍କେଟ ନେଇବେ। ଏ ବାବା ପାଖରେ ରାସ୍ତା ମିଳେ, ଆର ବାବା ପାଖରେ ଯିବେ। ଫଟାଫଟ ଦେଇଦିଅ। ପରୀକ୍ଷା ଆମର ଦେବାର ନାହିଁ, ଆମେ ଟେଷ୍ଟ ଦେବୁନି, ବୁଝିବି? ଆଉ ମୁଁ ବିନା ପରୀକ୍ଷାରେ ତ ମୋ ବୋପାକୁ ଛାଡ଼ିବିନି, ଆଗକୁ କୋଉଠି ଛାଡ଼ିବି? କନସେପ୍ଟ ବୁଝିବି? କାହିଁକିନା ମୁଁ ଜୀବନରେ ଯୋଉ ଗୁରୁ ପାଖରୁ ଶିଖିଛି, ମତେ ରଗଡ଼େଇ ଦେଇଛନ୍ତି। କୃଷ୍ଣ ମହାପୁରୁ ଯାହା ପାଖକୁ ଯାଇଥିଲେ ଶିଖିବା ପାଇଁ ସାନ୍ଦୀପନୀ ଆଶ୍ରମକୁ, 3 ଦିନ ଗେଟ୍ ବାହାରେ ଠିଆ କରିଦେଇଥିଲେ ପୁରା। ମୁଁ ଦେଖିନି, ଶୁଣିଛି। 3 ଦିନ ଗେଟ୍ ବାହାରେ କୃଷ୍ଣ ମହାପ୍ରଭୁ କିଏ, ତମେ କିଏ ବି, କୁଆଡ଼େ ଆଇଲ, କାହିଁକି ଆଇଲ, ପଳା। ଅପାତ୍ରେ ନ ଦୀୟତେ ଦାନମ ଧନମ ଜ୍ଞାନମ। ବହୁତ ଠୁକି। ଆମେ ହାଣ୍ଡି ଗୋଟେ 50 ଟଙ୍କାରେ କିଣୁଛୁ, ଠୁକି ପିଟିକି କିଣୁଛୁ। ଗୋଟେ ମଣିଷକୁ ଜ୍ଞାନ ଦେବା ଛାଡ଼, ଏତେ ସହଜରେ ବିନା ପରୀକ୍ଷାରେ ଦେଇଦେବା? ହଁ, ଅଳ୍ପ ବିଦ୍ୟା ଭୟଙ୍କରୀ, ଅଧୁରା ଜ୍ଞାନ ମହାବିନାଶକ। ତେଣୁ ଏଠି ବୁଝି ନେବା ଦରକାର ଅଟେ ଯେ ଏଇ ଯୋଉଗୁଡ଼ାକ ତମେ କହୁଛ ଯେ ତମେ, ଏମାନେ କେହି ନୁହନ୍ତି ଏବଂ ହେବେ ନାହିଁ ମଧ୍ୟ। ତାଙ୍କର କ୍ଷଣିକ ସ୍ୱାର୍ଥ ପୁରା ହେଲା, ସେମାନେ ତାଙ୍କ ବୁଡ଼ିଆ ବିସ୍ତର ଧରିଲେ, ଚାଲିଲେ। ଡକ୍ଟର ପାଖକୁ ଗଲେ, ରୋଗୀ ଦେଖେଇଲେ, ମେଡିସିନ ଖାଇଲେ, ସେମାନେ ଚାଲିଲେ। ଡକ୍ଟର କାହିଁକି ତା ଫିସ୍ ଛାଡ଼ିବ? ନା ତମେ ଡକ୍ଟର ଶିଷ୍ୟ, ଡକ୍ଟର ସେବକ, ଡକ୍ଟର ତମେ ଭକ୍ତ ମୋଟେ ନାହିଁ। ତମ କାମ ସରିଲା, ତମେ ପଳେଇଲ, ଡକ୍ଟର ପଳେଇଲା। କିନ୍ତୁ ଜ୍ୟୋତିଷ ବିଦ୍ୟା ସେଇଟା ନଥିଲା। ଜ୍ୟୋତିଷ ବିଦ୍ୟା ହଉଛି ଜନ୍ମ ଜନ୍ମାନ୍ତରର ରିସ୍ତା। ତମେ ଭାବ, ଆମେରିକାରୁ ଗୋଟେ ଗଲା, ଆଉ ଗୋଟେ ଲାଇନ ଲଗାଉଛି। ସିଏ କହିଲା, ମୁଁ ବଞ୍ଚିଥିବା ଯେ ଗୁରୁଜୀ ଆପଣଙ୍କୁ ଛାଡ଼ିବା ଜନ୍ତୁ ନୁହଁ।
ଏବଂ ଆମ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ମୋର ଟୋଟାଲ ମୋ ଜେଜେର ଗାଁ ହେଉଛି 32 ମୌଜା, 32ଟା ଗାଁର ଯଜମାନ ଆମର। ସେମାନେ ଆଜି ଛାଡ଼ି ନାହାନ୍ତି ଏବଂ ତାଙ୍କର ଖିଆଲ ରଖିବା ଆମ ଦାୟିତ୍ୱ ଅଟେ। ଏବଂ ସେ ଖିଆଲ ରଖିବା ପାଇଁ ସେମାନେ ପ୍ରତିବର୍ଷ ତାଙ୍କର ଜମି ଚାଷ ଯାହା ଯୋଉଟା ହେଲା ଆଣିକି ଆଗ ଏଠି ପକେଇବେ, ତାପରେ ସିଆଡ଼େ ଯାହା କିଛି କରିବେ। ଆଗ ନନା ପାଖକୁ ଯିବ, ଆଗ ଗୋସାଇ ପାଖକୁ ଯିବ। ଏଇଟା ଥିଲା ସଂସ୍କୃତି, କଲଚର। ତ ଯେହେତୁ ଥିଲା, ଆମେ ଜାଣିଛୁ ଯେ ଆମର ପେଟ ପାଟଣା ସେଠୁ ହେଉଛି, ତେଣୁ ଆମେ ଯଜମାନ ଛାଡ଼ି ପାରିବୁନୁ। କିନ୍ତୁ ଆଜିର ଡେଟ୍ରେ ପଇସା ଯୁଗ, ପଇସା ପକା ତମାସା ଦେଖ। ଯେତକ ଯାକ କାନ୍ଦୁଣୁ ମାନ୍ଦୁଣୁ ହେଇକି ଦୟା ଫୟା ମାଗୁନାହାନ୍ତି, ଏଇଟା କ୍ଷଣିକ କୁମ୍ଭୀର କାନ୍ଦଣା। ହଁ, ମୁଁ ପ୍ରାକ୍ଟିକାଲି ଯାଇକି ଦେଖି ଦେଖିକି ଆସିଛି। ଆଚ୍ଛା, ଏମାନେ କରିବେନି ବି। ବହୁତ ଲୋକ ଯେମିତି କହିଲେଣି, ଆସିଲା କରିଲା ନା ନାହିଁ, ସେମାନେ କରିବା ପାଇଁ ଆସିନାହାନ୍ତି, ସେମାନେ ପରୀକ୍ଷା କରନ୍ତି। ଏଇଟା କ'ଣ କହୁଛି ଟିକେ ଶୁଣିବା। ଭାଇ, ମୁଁ କଣ ତମକୁ ପରୀକ୍ଷା ଦେବା ପାଇଁ ଜ୍ୟୋତିଷ ଶିଖି ବସିଛି ନା କ'ଣ? ଯଦି ପରୀକ୍ଷା ନେବ, ମୋ ଫିସ୍ ଦିଅ, ଫିସ୍ ପକା, ପରୀକ୍ଷା ଦେବି, କ'ଣ ଅସୁବିଧା ଅଛି? ଆମେ ତ ସେଥିପାଇଁ ବସିଛୁ। ଆମେ ତ ଏମିତି ବି ଟୁଣା ଲୋକ ଗୁଡାକ, ଆମେ ଏମିତି ଛାଡ଼ିବା ଜନ୍ତୁ ନୁହଁ, ତମେ ଛାଡ଼ିବ କୋଉଠୁ? Concept clear? ତେଣୁ ଆଜିର ଡେଟ୍ରେ ଯୋଉ କେତେକ ଗଣ୍ଡିକ ଲୋକ ଅଛନ୍ତି ଏଠି, ଯିଏ ବି ସାମ୍ନାକୁ ଆସିଲା, ଆଉ ସ୍ପେଶାଲି ଏଇ ଯୋଉ ୟୁଟ୍ୟୁବ ଫ୍ୟୁଟ୍ୟୁବ ଜଗତ ଯାହା କିଛି ଅଛି, ଏଠି ଯେତେକ ଲୋକ ଦେଖୁଛନ୍ତି ବା ଆସୁଛନ୍ତି, ସେଠି 100ରେ ବୋଧେ 2-3ଟା ଲୋକ ତମ ଭଳିଆ ଥିବେ ଯିଏ ମାର୍ଗରେ ଆସିବାକୁ ଚାହୁଁଛନ୍ତି। ବାକି କେହି ଆସିବେନି, କିଛି ଦିନରେ ଭୁଲିଯିବେ। ସବସ୍କ୍ରାଇବ ବି କରୁଛି ବୋଲି ଭୁଲିଯିବେ। ନାଇଁ ନାଇଁ, ହିନ୍ଦୀ ଚ୍ୟାନେଲ 35K ପାର ହେଲାଣି, ଇଂଲିଶ ଚ୍ୟାନେଲ ପାର। They are your connective? No, they are not your connective. ଏବଂ ହେବେନି ମଧ୍ୟ। ହଁ, ଠିକ ଅଛି, ପଇସା ପତ୍ର ବହୁତ ଲୋକ ପଠଉଛନ୍ତି, ଆଜ୍ଞା ଆମର ପୂଜା କରିଦିଅ, ଆମର ସିଏ କରିଦିଅ, ଆମର ସିଏ କରିଦିଅ। ସେ ଜାଣିଛନ୍ତି ଏ ଲୋକଟା ଖାଇବନି, ଯଦି କହିଛି ମାନେ କରିବ। ଗୋଟେ ବିଲିଭ ଅଛି। ଆଉ ମୁଁ କଲା ମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓ ବି କରିକି ପଠେଇ ଦଉଛି, ଫଟୋ ଉଠେଇକି ପଠେଇ ଦଉଛି। ତ ତାଙ୍କର କର୍ମ ପାଇଁ, ମୋର କର୍ମ ଅଟେ, ଯେହେତୁ ସେମାନେ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ଠିକ ଭାବରେ କରିବି। ମୋତେ ମୋ ଧର୍ମ ମିଳିବ, ତାଙ୍କୁ ତାଙ୍କ ଧର୍ମ ମିଳିବ। ତେଣୁ କାହା ପାଖରୁ ଆଶା କରିବା ମୂର୍ଖାମିର ପରିଚୟ ଏବଂ ଧୀରେ ଧୀରେ ମେଚ୍ୟୁର୍ଡ ହେବା ଉଚିତ ମଧ୍ୟ। ଏବେ ଦେଖ, ଶନି ଶତଭିଷା ଛାଡ଼ିକି ପୂର୍ବ ଭାଦ୍ରପଦକୁ ଯିବେ, ରେଜଲ୍ଟ କ'ଣ ହବ? ବହୁତ ଗୁଡ଼ିଏ ଜିନିଷ ପ୍ରଘଟିତ ହବ। ଯାହାର ଯୋଉ ଘରୁ ବସିଛନ୍ତି ସେଇ ଘରୁ ପ୍ରକଟ ଆରମ୍ଭ ହେଇଯିବ। ବୁଝିବୁଝି? ଏଇ ଯୋଉ ଶତଭିଷା ଛାଡ଼ିକି ପୂର୍ବ ଭାଦ୍ରପଦ ବକ୍ରି ମାର୍ଗୀ ହେବେ, ଏଠି ଅନେକ ଜିନିଷ ଯୋଉ ଯୋଉମାନେ ଯୋଉ ଯୋଉ କଣ୍ଡିସନରେ ଲୁଚେଇକି ଆଉ ରଖିପାରିବେନି। ନୂଆ ନୂଆ ଜ୍ଞାନ ହବ ଏଇ ନକ୍ଷତ୍ରକୁ ଗଲା ମାନେ। ଆଉ ବହୁତ ଗୁଡେ ବାବା ମାବା କାବା ଢାବା ଟାବା ପୁଣି ଧରା ପଡ଼ିବେ। ଏବଂ ପୂର୍ବ ଭାଦ୍ରପଦରେ ଶନି ବହୁତ ଲୋକଙ୍କୁ ରୋଗ ଦବ। ଯୋଉମାନେ ବି ପରଧନରେ ଦୃଷ୍ଟି, ପର ସ୍ତ୍ରୀରେ ଦୃଷ୍ଟି, ସେମାନଙ୍କୁ ସବୁଠୁ ବେଶୀ ଶନି ଦଣ୍ଡ ଦେବେ। କିନ୍ତୁ ଅନେକ ଗୁଡ଼ିଏ କ୍ଷେତ୍ରରେ ବିକାଶ, ବେଦାନ୍ତ, ବ୍ରହ୍ମବିଦ୍ୟା ଇତ୍ୟାଦି କ୍ଷେତ୍ରରେ ବିକାଶ, ଆଧ୍ୟାତ୍ମିକତା। କିନ୍ତୁ it is a very କ୍ରୁର ଆଣ୍ଡ ଡେଷ୍ଟ୍ରକ୍ଟିଭ ନକ୍ଷତ୍ର ଅଟେ। ତେଣୁ ବହୁତ ଗୁଡ଼େ ଡେଷ୍ଟ୍ରକ୍ସନ ଦେଖିବାକୁ ମିଳିବ, ବହୁତ ଗୁଡ଼ିଏ ଲୋକଙ୍କର ବ୍ୟକ୍ତିତ୍ୱ ଡ୍ୟାମେଜ ହେବ। ଏଇ ନକ୍ଷତ୍ର 6 ତାରିଖ, 8, 6 ନା, ହଁ, 6 ତାରିଖ ଏପ୍ରିଲରୁ।
କେବେଠାରୁ ସାର୍?
ଏବଂ ବହୁତ ଗୁଡ଼ିଏ ଲୋକଙ୍କର ଦୁଇ ମୁହାଁ ସ୍ୱଭାବ, ସାମ୍ନାରେ ବାବା ଆଉ ଭିତରୁ ବାବୁ, ସାମ୍ନାରେ ଭଲ ଭିତରୁ ବହୁତ ଖରାପ, सामने से बहुत ईमान और पीछे से बेईमान, ତାଙ୍କର ପର୍ଦ୍ଦାଫାଶ ହେବ, ଜଣା ପଡ଼ିବ। ବାହାରେ ଭଲ ଭଲ କଥା କହିକି ଭିତରେ ଯୋଉମାନେ ସାରୁ ଭିତରେ ମାରୁଥିଲେ, ତାଙ୍କର ଭାଣ୍ଡାଫୋଡ଼ ହବ। ନକ୍ଷତ୍ରରେ ଶନି ସେୟା କରେଇବେ ଆସିକି।
କେତେ ଦିନ ପର୍ଯ୍ୟନ୍ତ?
ଏଇଟା ରହିବ ପୁରା ଗୋଟେ ବର୍ଷ। ବକରି ମାରିକି ପୁଣି ବକରି ହେଇକି ଶତଭିଷାକୁ ପଳେଇ ଆସିବେ, ପୁଣି ଚାଲିବେ ସେଠି। But the effect is directly ପୂର୍ବ ଭାଦ୍ରପଦର ହିଁ ଶନିର ରହିବ।
ଏଇଟା ଅପ୍ ଟୁ ବର୍ଷେ ପର୍ଯ୍ୟନ୍ତ ସବୁ ରାଶି।
ହଁ, ମ୍ୟାକ୍ସିମମ୍ ଲୋକ ମାୟାରୁ ଭ୍ରମରୁ ଆଖି ଖୋଲିଯିବ। ଯୋଉ ଶନି ସାଢେ ସାତି ପାଇଁ ମକର ବାଲା ମାନେ ଦୁଃଖ ଦଣ୍ଡ କଷ୍ଟ, ମୋ ସ୍ତ୍ରୀ ଛାଡ଼ିଦେଲା, ମୋ ଲଭଲି ଛାଡ଼ିଦେଲା, ମତେ ଧୋକା ମିଳିଗଲା, ମତେ କଷ୍ଟ ମିଳିଗଲା ବୋଲି ପାଟି କରୁଥିଲେ।
ଆଜ୍ଞା।
ଏ ଶତଭିଷାରୁ ପୂର୍ବ ଭାଦ୍ରବକୁ ଗଲା ମାନେ ୟାଙ୍କ ଭିତରେ ଏମିତି ଜ୍ଞାନ ଉଦୟ ଯେ ସେ ତାଙ୍କ ସ୍ତ୍ରୀକୁ କିମ୍ବା ପୁରୁଷକୁ, ପତିକୁ ନା ପତ୍ନୀକୁ ଆଉ ଉଲ୍ଟିକି କେବେ ଜୀବନରେ ଦେଖିବେନି। କାହିଁକିନା ଏଇଠୁ ମାୟାରୁ କାଟିବା ପାଇଁ ଶନି ପଶିଛି। ମକର ବାଲା ଜୀବନରେ ସେକେଣ୍ଡ ଟାଇମ୍ ସେସବୁ ଆଡ଼କୁ ଆଉ ତାଙ୍କ ମୁଣ୍ଡ ଯିବନି, କାହିଁକିନା ତାଙ୍କ ଜ୍ଞାନ ଉଦୟ ହେଇଯିବ।
ହୁଁ।
ଯେମିତି ଦେଖ, ପଶୁ ପଶୁ 6 ମାସ ଆଗରୁ ଜ୍ଞାନ ଦିଅନ୍ତି ନା।
ଆଜ୍ଞା।
ଯେମିତି ଏବେ ଦେଖ, ଗୋଟେ ବଢିଆ କଥା ରହିଲା ଯେ ସେଦିନ ବତାଉଥିଲି ନା, ଯଦି ଶନି ମୀନରେ, ବୁଧ ଯଦି ମୀନରେ ଥିବ ତ ସିଏ କୌଣସି ଗୋଟେ ସାଧୁ ସନ୍ଥ ସହିତ ଗୁପ୍ତ ସମ୍ପର୍କ ରଖିବ କିମ୍ବା ଗୁପ୍ତ ବିବାହ କରିବ।
ଆଜ୍ଞା। ହୁଁ ହୁଁ ହୁଁ।
ଦ୍ୱିତୀୟ କଣ କହିଥିଲି ନା, ଏଇ ସିଂହ ଲଗ୍ନ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରର ଯଦି ଥିବ ତାହେଲେ ପୂର୍ବ ଫାଲ୍ଗୁନୀ, ହଁ ପୂର୍ବ ଫାଲ୍ଗୁନୀ, ସିଏ ଲୋକଙ୍କୁ ଉପଯୋଗ କରିବ, ଉପଯୋଗ ସରିଲା ପରେ ନାତେ ମାରିବ, କହିଥିଲି ନା?
ଆଜ୍ଞା। ନଥା କହିଥିଲା।
ହଁ। ଏବେ ଏଇଠି ଗୋଟେ ଜିନିଷ ବହୁତ ବଢିଆ କଥାଟା ଆସିଲା ଯେ ଏବେର ଯୋଉ ନକ୍ଷତ୍ର ପରିବର୍ତ୍ତନ ଶନିଙ୍କର,
ଆଜ୍ଞା।
ଏବେ ସେଇମାନଙ୍କୁ ଦଣ୍ଡ ମିଳିବ ଯୋଉମାନେ ଏଇ ନାଟକ କରୁଥିଲେ ଦୋମୁହାଁ।
ଦୋମୁହାଁ ଦି ପ୍ରକାର।
ମୀନ ଲଗ୍ନ ମୀନ ରାଶି ଦୋମୁହାଁ, ଧନୁ ଲଗ୍ନ ଧନୁ ରାଶି ଦୋମୁହାଁ, ଡୁଆଲ ପର୍ସନାଲିଟି। କନ୍ୟା ଆଉ ମିଥୁନ ଡୁଆଲ ପର୍ସନାଲିଟି। ଯେମିତି କୁହାଯାଏ ନା, ଶନି ପାପ ଗ୍ରହ, ମଙ୍ଗଳ କ୍ରୂର ଗ୍ରହ ପାପ ଗ୍ରହ, ସୂର୍ଯ୍ୟ କ୍ରୂର ଗ୍ରହ, ରାହୁ ଆଉ କେତୁ ପାପ ଗ୍ରହ, ଠିକ ସେଇଭଳିଆ କାଳପୁରୁଷ କୁଣ୍ଡଳୀ ତିନିଟାକୁ ମ୍ୟାଲିଫିକ ରାଶି ବୋଲି କୁହାଯାଏ।
ଧନୁ ରାଶି ଲଗ୍ନ କନ୍ୟା,
ଗୋଟେ ହେଲା ମିଥୁନ, କନ୍ୟା, 3, 6, 11, ସେ ସୁପର ମ୍ୟାଲିଫିକ ରାଶି।
ଧନୁ
ଧନୁ ନାଇଁ ମ, ମିଥୁନ, କନ୍ୟା ଆଉ କୁମ୍ଭ।
ସରି,
ଆଉ ମ୍ୟାଲିଫିକ ରାଶି ଶନି ଯେତେବେଳେ ନକ୍ଷତ୍ର ପଦ କରୁଛନ୍ତି ନା, ଏବେ ଫାଷ୍ଟ ଟ୍ରାନଜିଟ ମୀନର ଆଡ଼କୁ ଯିବା ପାଇଁ।
ଆଉ ଯୋଉଟା ଧନୁ ବୋଲି କହିଲେ ଡବଲ ପର୍ସନାଲିଟି,
ଡୁଆଲ ପର୍ସନାଲିଟି, ଏମାନଙ୍କର ଦୋମୁହାଁ ନୀତି।
ସେମାନଙ୍କର କଣ
ସେମାନଙ୍କୁ ତାଙ୍କର ସେମାନଙ୍କୁ ଯୋଉମାନେ କଣ କହନ୍ତି ଭାଣ୍ଡାଫୋଡ଼ କରାଇବ। ସେ ଦିଟା ଦେଖ, ସାମ୍ନାରେ ତମେ ଭଦ୍ର ମୁଖାପେଖା, ଆଉ ଭିତରେ ତମେ ଗୋଟେ ଭିଲିଆନ।
ସେଇଟା
ସାମ୍ନାରେ ହିରୋ, ଲୋକଙ୍କ ସାମ୍ନାରେ ତମେ ହିରୋ, ଭିତରୁ ତମେ ଗୋଟେ ଭିଲିଆନ। ତ ଆଜି ଯାଏ ତମର ସେ ଭିତର ଫେସଟା କେହି ଦେଖିପାରିନଥିଲେ। ଫିଲ୍ମର ଲାଷ୍ଟରେ ଲାଷ୍ଟ ସିନ୍ ହେଇଗଲାଣି ନା 30 ବର୍ଷର, ଏବେ ଦେଖେଇବ ଯେ ଆକ୍ଚୁଆଲି ଯେ ତମେ ବାହାରୁ ଯୋଉ ଦେଖାଯାଉଥିଲ ସେଟା ନୁହଁ, ଭିତରୁ ତମେ କଣ,
ଆଜ୍ଞା, ସେଇଟା ବାହାରକୁ ବାହାର କରିବ ଧନୁର ଆଉ ଗୋଟେ।
ସେଇଟା ପ୍ରକଟ କରେଇଦବ ଏବେ। ନାଇଁ, ଚାରିଟା ଯାକର ଏବଂ ଯେତକ ଯାକ ରାଶି ଅଛନ୍ତି, ଶନି ଯୋଉଠି ଗଲେ ନକ୍ଷତ୍ର ଫଳଟା ହେଲା ସାମୟିକ। ଅମୁକ ନକ୍ଷତ୍ରରେ ଗଲେ କଣ ଫଳ ହବ, ତ ସେ ଫଳ କଣ ହବ? ବାବା ସଂଖ୍ୟା, ବାବାଙ୍କର ପ୍ରବଚନ ବଢିବ, ବ୍ରହ୍ମବିଦ୍ୟାର ଲୋକଙ୍କର ରୁଚି ହବ, ବେଦାନ୍ତ ଶାସ୍ତ୍ର ରୁଚି ହବ, ଲୋକ ଆଧ୍ୟାତ୍ମିକ ବିକାଶ ହବ, ବଞ୍ଚିବାର ସାମର୍ଥ୍ୟ ବଢିବ, ସାଧନା ତପସ୍ୟା ଇତ୍ୟାଦି ମାର୍ଗରେ ଲୋକ ବଢିବେ, ବଡ ବଡ ଯଜ୍ଞ ପୂଜା ପାଠ ଇତ୍ୟାଦି କରିବେ ଏବଂ ବହୁତ ଗୁଡେ ଜ୍ଞାନ ଉଦୟ ହବ ଯୋଉଟା ଏବେ ପର୍ଯ୍ୟନ୍ତ ଉଦୟ ହେଇନଥିଲା। ଯେମିତି ତମେ ତମ ସ୍ତ୍ରୀ, ମୋ ସ୍ତ୍ରୀ ଛାଡିକି ପଳେଇଛି, ଛାଡ଼ିକି ପଳେଇଛି, କାନ୍ଦୁଛି କାନ୍ଦୁଛି, ଦୁଃଖ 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 କହୁଥିଲ ନା? କାହିଁକି? ଅଜ୍ଞାନତା ପାଇଁ। ଯେତେବେଳେ ତମେ ଜାଣିବ ଯେ ତମ ସ୍ତ୍ରୀଟା ଡେସ୍ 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 ଡେସ୍, ତାପରେ ଜୀବନରେ ମୁଡ଼ିକି ଦେଖିବ କି? ମୁଡ଼ିକି ଦେଖିବ ନା? ତ କଣ ପାଇଁ? ଅଜ୍ଞାନତା ପାଇଁ କଷ୍ଟ ପାଉଛ। ଯେତେବେଳେ ଜ୍ଞାନ ହେଇଗଲା, କିରେ ମୁଁ ଯାହାକୁ କାଲି ଯାଏ ଅତି ଭଲ ପାଉଥିଲି, ଖାଇବାକୁ ଦଉଥିଲି, ପିଇବାକୁ ଦଉଥିଲି, ତା ପାଇଁ ସେବା କରୁଥିଲି, ମୁଁ କାମ ଛାଡିକି ତା ଘର କାମ କରିଦଉଥିଲି, ସେଇଟା ଗୋଟେ ବୈମାନ ସିଂ ଯାଦବଟାରି। ତ କଣ ହବ? ଭିତରୁ ଗୋଟେ ଛି ହେଇଯିବ ନା?
ଏ ଭିତରୁ ଛିଏଲ ସରିଲା।
ଭିତରୁ ଛି ହେଇଗଲେ ତମେ ତା ବିଷୟରେ ଭାବିବ କି? ଏବେ କାହିଁ ତା ବିଷୟରେ ଭାବିକି ମୁଣ୍ଡ କାନ ଚୁଟି ପାଚେଇ ଦେଇଛ କହିଲ? ମୋଠୁ ବୟସରେ ତମେ କେତେ ସାନ ହବ?
ହେଲେ 10 ବର୍ଷ ଖଣ୍ଡେ ସାନ।
ହଁ, 10 ବର୍ଷ ସାନ। ମୋ ଚୁଟି କେମିତି ଅଛି ଆଉ ତମର କଣ ଅବସ୍ଥା ହେଇଛି?
ଆଜ୍ଞା।
ସରିଯାଇଛି ନା? ସବୁ ଧଳା ହେଇଯାଇଛି ନା? କୋଉଥିପାଇଁ ହେଇଛି? ଯେହେତୁ ସେ ମୋହରୁ ବାହାରି ପାରୁନ।
16 ବର୍ଷ ହେଲାଣି। ମୋହରୁ ବେଳେ ବେଳେ ସେ ଦଂଶୁଛି, ମାନେ ସେଇ ମୋହଟା, ମାନେ ସିଏ ଦଂଶୁନି, ସେଇ ତା ମୋ ଭିତରେ ଥିବା ମୋହଟା, ସ୍ତ୍ରୀ ମୋହଟା ଦଂଶୁଛି।
ଦଂଶୁଛି ମନ ଭିତରେ। ହଁ, ଦଂଶୁଛି ନା? ତ ଦଂଶୁଛି ଯୋଉଟା କଣ ପାଇଁ ଦଂଶିଲା? ଯେହେତୁ ତମେ ସେ ମୋହରୁ ବାହାରି ପାରୁନ, ମାୟାରୁ ବାହାରି ପାରୁନ।
ବାହାରି ହଁ।
ତ ଇଏ ଏଇ ଯୋଉ ନକ୍ଷତ୍ର ଫଳଟା ଇଏ ଅଟେ ଯେ ସିଏ ବର୍ତ୍ତମାନ ତମ ଭିତରେ ଥିବା ଅଜ୍ଞାନତା ମାୟାରୁ ତମକୁ ଉତ୍ତରିତ କରେ।
ଆଜ୍ଞା। ବାହାର କରିବ।
ତାପରେ ଆଉ 30 ବର୍ଷ ଯାଏ ତମେ ତା ବିଷୟରେ ଚିନ୍ତା କରିବାର ନାହିଁ। ଠିକ ଅଛି?
ଆରେ ସେ କଥା।
ସେଇଠୁ ତମେ ୱାନ୍ସ ବାହାରିଗଲା ମାନେ ତମ ଜୀବନରେ ପ୍ରୋଗ୍ରେସ ହବ। ତମେ ଏବେ କାମ କାହିଁ କରିପାରୁନ? ଆଜି ପଡିକି ମୁହଁ ସୁଟକେଇକି ଆସିକି ବସିକି କାନ୍ଦୁଣ ମାନ୍ଦୁଣ ହେଇକି ବସିଛ କଣ ପାଇଁ?
ହୁଁ।
ଏଥିପାଇଁ ବସିଛ, ମୋ ସ୍ତ୍ରୀ, ମୋ ୱାଇଫ କୁଆଡେ ଛାଡ଼ିଲା, ଏମିତି କାହିଁ କଲା?
ହେଇଥିଲେ ଭଲ ହେଇଥାନ୍ତା।
ଭଲଟେ ହେଇଥିଲେ ଭଲ ହେଇଥାନ୍ତା, ଆଜି କଷ୍ଟ ପାଉନଥାନ୍ତା, ସେ ମନା କଲେ।
ଭଲଟା ହେଇଥିଲେ ଭଲଟା ହେଇଥାନ୍ତା। ତେଣୁ ଏଇଟା ହଁ ନା ହେଇନି, ଏଇଟାରେ ହେବ।
ମଝିରେ ତାହେଲେ ସବୁ କ୍ଲିୟର ହେଇଗଲା।
ଏଇ ଯୋଉ ପୂର୍ବାଭଦ୍ରପଦ ନକ୍ଷତ୍ର ଯିବ ନା, ଦେଖିବ ଏଇ ଟାଇମରେ ମ୍ୟାକ୍ସିମମ୍ ଛାଡା ବୁଡା ଯୋଉଗୁଡାକ ବାକି ତାକେ ଟିକେ ଥିଲା, ଟିକେ ଟିକେ ଆଶା ଥିଲା ଯେ କାଳେ ମିଳିଯିବ କି, କାଳେ ଆସିଯିବ କି, କାଳେ ପଳେଇ ଆସିବ କି।
ଆଜ୍ଞା। କାଳେ ମିଳିବ, କାଳେ ପଳେଇ ଆସିବ, କାଳେ ସୁଧୁରିଯିବ।
ହଁ, ଏବେ ସେ ଆସିଲେ ବି ଆଉ ଆକ୍ସେପ୍ଟ କରିବେନି। ଏ ନକ୍ଷତ୍ରରେ ଗୋଟେ ଦୁର୍ଗୁଣ ହେଲା ଶନି, ଏଇଟା ଗୋଟେ ବହୁତ ମାନେ ୟାକୁ କଣ କହନ୍ତି ନେଗେଟିଭ ନକ୍ଷତ୍ର।
ଏଟା ପ୍ଲସ୍ ପଏଣ୍ଟ ତ ତାହେଲେ ବହୁତ ବି ଅଛି, ଯୋଉମାନେ କଷ୍ଟ କଷ୍ଟ ପାଇଛନ୍ତି।
ନା, ମାଇନସ ମାଇନସ ପ୍ଲସ୍। ନା, ସେଥିପାଇଁ ତ ଏହାକୁ ଉଗ୍ର ନକ୍ଷତ୍ର ବୋଲି କୁହାଯାଇଛି। ଯେତେବେଳେ ଶନିଟା ସେଇଠିକି ଯିବ କିମ୍ବା ଚନ୍ଦ୍ରମାଟା ସେଠିକି ଯାଏ, ଲୋକ ଭିତରେ ଉଗ୍ରତା ଆସେ।
ଆଜ୍ଞା।
ଠିକ ଅଛି, ତ ପଜିଟିଭ ବି କରିବ, ନେଗେଟିଭ ବି କରିବ। ତ ଏଠି ସବୁଠୁ ବଡ କଣ ଅଟେ ନା ଟ୍ରାନ୍ସଫର୍ମେସନର ଜିନିଷ ନା।
ଆଜ୍ଞା।
ତ ଲାଇଫରେ ଟ୍ରାନ୍ସଫର୍ମେସନ ଆସିଗଲେ ତମକୁ ଆଉ ସେ ପଛରେ ଆଉ ଇଚ୍ଛା ହବନି।
ଆଜ୍ଞା।
ମକର ରାଶି ନା ତମର?
ମକର।
ହଁ, ତ ମକର ରାଶିର ଏଇ ଜାଗାକୁ ଯିବ, ବିପଦ ନକ୍ଷତ୍ର ଅଟେ। ମକର ରାଶିର ଧନିଷ୍ଠା ପାଇଁ ବିପଦ ହେଲା, ଶ୍ରବଣା ପାଇଁ ଜନ୍ମ ସମ୍ପଦ ବିପଦ କ୍ଷମା ତାରା ହେଲା, ଉତ୍ତରାଷାଢା ପାଇଁ ଜନ୍ମ ସମ୍ପଦ ବିପଦ କ୍ଷମା ପ୍ରତ୍ୟାରୀ ତାରା ହେଲା। ହଁ, ଯଦି ଉତ୍ତରାଷାଢା ହେଲା, ପ୍ରତ୍ୟାରୀ ତାରା ହେଲା, ଆହୁରି ବଢିଆ ହେଲା। କିନ୍ତୁ ଝୋଲ ଝମେଲା ଝଞ୍ଝଟ ଦବ ମାନେ କଣ? ଆଜି ପ୍ରତ୍ୟାରୀ ତାରା ଦେଖ, ଶନି ପଶୁଛି ତମ ଭିତରେ କଣ, ତମ ପାଖରେ ବ୍ୟବସ୍ଥା ନାହିଁ କିନ୍ତୁ କାମ କରୁଛ। ପ୍ରତ୍ୟାରୀ ଶବ୍ଦର ଅନେକ ଗୁଡ଼ିଏ ଅର୍ଥ ଅଛି, ତା ଭିତରୁ ଏଇଆ, ତମ ପାଖରେ ସାଇକେଲ ନାହିଁ କିନ୍ତୁ ସାଇକେଲ ଚଲେଇବାର ଅଛି।
କଣ? ହଁ ହଁ ହଁ।
ବୁଝିହେଉଛି? ତମ ପାଖରେ କୋଦାଳ ନାହିଁ କିନ୍ତୁ ମାଟି ଖୋଳିବାର ଅଛି। ଆଉ କେମିତି ଖୋଳିବ ତମେ ବୁଝ ସେଇଟା। This is the effect of ପ୍ରତ୍ୟାରୀ।
ପ୍ରତ୍ୟାର।
ଜନ୍ମ ସମ୍ପଦ ବିପଦ କ୍ଷମା ପ୍ରତ୍ୟାରୀ। ପ୍ରତ୍ୟାରୀ ଗୋଟେ ଏମିତିଆ ତାରା ଅଟେ ଯୋଉଠି you have no facility but you are bound to pass on that job. ତମେ କ୍ରସ୍ କରିବାର ଅଛି, ତମ ପାଖରେ ବ୍ୟବସ୍ଥା ନାହିଁ ଆଉ ତମେ ନଦୀ କ୍ରସ୍ କରିବାର ଅଛି, ତମ ପାଖରେ ଡଙ୍ଗା ନାହିଁ, ତମେ ପାର ହବାର ଅଛି।
ତାକୁ। ଆଜ୍ଞା।
କ୍ଲିୟର? ଏଇଟା ପ୍ରତ୍ୟାରୀ। ତେଣୁ ଆଗକୁ ବହୁତ ଲୋକ ପାଇଁ ବିକାଶର ରାସ୍ତା ବି ଖୋଲିବ, କିନ୍ତୁ ବିନାଶ କରିକି ବିକାଶ କରିବ। କିନ୍ତୁ ମନେ ରଖିବ ଯେ ଶନିର କନସେପ୍ଟଟା ହେଲା କମ୍ପ୍ଲିଟ କର୍ମଯୋଗ। ଶନି କଣ କରେ ନା, ଶନିର ଗୋଟେ ସବୁ ଦେଖ, ଏଇ ଯୋଉ କହନ୍ତିନି କି ମକର ରାଶି ବାଲା କୁମ୍ଭ ବାଲାଙ୍କୁ ଟିକେ ଭଲ ପାଆନ୍ତିନି, ଏ ଭୁଲ କହିଲି, ମାନେ ତାଙ୍କୁ ଭଲ ପାଇବା ହୁଏନି। ମକର ତ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ମକର ଯେତିକି ଭଲ ପାଇବା ଦିଏ, ଏଇଠି କାହିଁକି ନା 6 8 12 ବୋଲି କହୁଛି, ମାନେ 6 ଆଉ 8 ଯୋଉ ରିଲେସନଟା ଅଛି, ଏଠି ସିଂହ ତାକୁ ଭଲ ନ ପାଇପାରେ, କାହିଁକିନା ୟାଠୁ ଷଷ୍ଠ ହେଇଗଲା, କିନ୍ତୁ ୟାକୁ ଇଏ ବହୁତ ମକର କୁମ୍ଭକୁ ବହୁତ ଭଲ ପାଏ, ଆତ୍ମାରୁ ଭଲ ପାଏ।
ହଁ। ଆଜ୍ଞା।
କିନ୍ତୁ ମକର ରାଶିର ସମସ୍ୟା କଣ ନା, ଇଏ ଯେତିକି ଭଲ ପାଇବା ସିଂହକୁ ଦବ, ମକର ତାଠୁ ଏକ କାଣିଚାଏ ବି ପାଇବନି। ସିଂହ ରାଶି ଜୀବନଟା ସାରା ମକରକୁ ଚାକର ବନେଇବ, ଖଟେଇବ, ମତଲବରେ ୟୁଟିଲାଇଜ କରିବ, ଶୈଲେ ନାତ ମାରିବ। ମକର ସେଥିପାଇଁ ପୀଡ଼ିତ ହେଇଯାଏ, ଆଉ କାହା ସହିତ ନାହିଁ।
କେବଳ ସିଂହ।
ହଁ, କେବଳ ସିଂହ ସହିତ। ଅଷ୍ଟମ ନା ମରଣ ତୁଲ୍ୟ ପୀଡ଼ା ଜୀବନଟା ବଞ୍ଚିଥିବା ଯାଏ ପାଉଥିବ ତାଠୁ।
ଆଉ ସାର୍, ଯୋଉଟା କୁମ୍ଭ କଥା କହିଲେ?
ନାଇଁ, କୁମ୍ଭରୁ ସେ କୁମ୍ଭର କନେକ୍ସନ ୟା ସହିତ ନାହିଁ, କୁମ୍ଭର ଅଷ୍ଟମର ଅଧିପତି ବୁଧ।
ଆଉ ଏକମାତ୍ର ସିଂହ ହଉଛି ମକର ପାଇଁ।
ହଁ, ଇଏ ଥଣ୍ଡା, ଇଏ ଗରମ, ମିଜାଜଟା ଅଲଗା ଅଲଗା ହେଇଗଲା।
ହୁଁ।
ଇଏ କୁଲ ରହିବ, ଇଏ ଫଟକି ଗରମ କରିବ। ତ ଏବେ ଶନି କଣ କରିବ ନା, ଏଇ ଯେତେବେଳେ ଏଇଠି ପୂର୍ବାଭଦ୍ରପଦକୁ ଗଲା, ମାନେ କୁମ୍ଭ ସିଂହ ରାଶିର ଅଷ୍ଟମ ଶନି ଢୈୟାର ପ୍ରିଲିମିନାରୀ ଏଫେକ୍ଟ ଦବ, ମେଷ ରାଶିର ସାଢେ ସାତିର ପ୍ରିଲିମିନାରୀ ଏଫେକ୍ଟ ଦବ, ଧନୁ ରାଶିକୁ ଢୈୟାର ପ୍ରିଲିମିନାରୀ ଏଫେକ୍ଟ ଦବ।
ଆଜ୍ଞା।
ପ୍ରିଲିମିନାରୀ ଏଫେକ୍ଟ ଷ୍ଟାର୍ଟ କରିବ, ମାଇକ୍ରୋ ଏଫେକ୍ଟ ଯୋଉଟା ବୁଝାଯିବନି,
ଜଣା ପଡିବନି ସଡନ।
ଜଣା ପଡିବନି। କଣ ନା ଯେତକ ହେକଡି ଭାଙ୍ଗିବ, ଗର୍ମି ଗୁଡାକ ସବୁ ଭାଙ୍ଗିବ।
ସେପଟର ସିଂହର।
ହଁ, ଯେତକ ଗର୍ମି ଅଛି ନା ସବୁ ଗୋଟା ଗୋଟା ଭାଙ୍ଗିକି ପକେଇବ।
ଆଜ୍ଞା।
ଗୋଟେ ବଡ ଗର୍ମି ଥିଲା, ବଡ ଅହଙ୍କାର, ତୋର ବଡ ତାଉ, ବଡ ଭାव, ବଡ ଷେଣ୍ଢ ଦେଖଉଥିଲୁ, ବୁଝିପାରୁଛି?
ଆଜ୍ଞା।
ସେ ସ୍ୱଭାବକୁ ଭାଙ୍ଗିବ ଏବେ। ତ ତମ ଭିତରେ ଯେତକ ହେକଡି ଅଛି, ଧର ତମେ କହିଲ ମୁଁ ଆଗରୁ ବ୍ୟାଙ୍କ ମ୍ୟାନେଜର ଥିଲି, ଥିଲୁ ତ, ଯା ଏବେ ଝାଡୁ ମାରିବୁ ଆଉ କୁଳି ଧରିବୁ ଯା।
ହୁଁ। ହୁଁ।
ନ ଧରିବା ଯେ ଶନି ତମକୁ ତମ ଭାଗ୍ୟ ଖୋଲିବାକୁ ଦେବନି, ବୁଝିପାରୁଛି? ଯା ଲାଟ୍ରିନ୍ ସଫା କରିବୁ ଯା, ଯା ଝାଡୁ କରିବୁ ଯା, ଯା ସୁଇପର କରିବୁ ଯା, ଯା କଲର ମିସ୍ତ୍ରୀ ବନିବୁ ଯା।
ଆଜ୍ଞା। ଆଜ୍ଞା। ହଁ।
ନ କରିକି ରାସ୍ତା ନାହିଁ ତମ ପାଖରେ, You are bound.
ହୁଁ।
କହିଲି ପରା, ବ୍ୟାଙ୍କ ମ୍ୟାନେଜର ସ୍ତ୍ରୀ ଲାଷ୍ଟରେ ସିଲେଇ ମେସିନ ଗୋଟେ ଭିକ ମାଗିକି ସିଲେଇ କରୁଛି। ଭିକ ମାଗିଲା, ଗୋଟେ ଦିନ ଥିଲା ପାଟ, ପ୍ରତିଦିନ ତାର ଗୋଟେ ପାଟ, ଯେତେବେଳେ ଏରିଆରେ କାହା ପାଖରେ ସ୍କୁଟି ନଥିଲା, ସିଏ କାର ଚଲାଉଥିଲା।
ଆଜ୍ଞା।
ତଳେ କେବେ ପାଦ ପଡ଼ିନି, ବୁଝୁଛି? ଦିଲ୍ଲୀ ଭଳିଆ ବଡ ବ୍ୟାଙ୍କର ମ୍ୟାନେଜରର ସ୍ତ୍ରୀଟି ଯେତେବେଳେ 7.5 ଶନି ଲାଗିଲା, ଫୁଟପାଥରେ ସିଲେଇ ମେସିନ ଧରିକି ଲୋକଙ୍କର ଛିଣ୍ଡା କନା ସିଲେଇ କରୁଥିଲା।
ଆଜ୍ଞା। କଲା ସିଲେଇ କଲା।
ତମେ କିଏ ଷେଣ୍ଢ? କୋଉଠୁ ଆଇଲ ହେ ତମେ ଷେଣ୍ଢ?
ଆଜ୍ଞା।
ସବୁ ଷେଣ୍ଢ ସିଂହ ଭାଙ୍ଗିଦବ ରେ ପୁଅ ଶନି।
ଆଜ୍ଞା।
ତେଣୁ ସେ ଘମଣ୍ଡ ଗୁଡାକ, ସେ ତା ଗୁଡା, ତମେ କେବେ ବ୍ୟାଙ୍କ ମ୍ୟାନେଜର ଥିଲ, ତମେ କେବେ ବହୁତ ବଡ ଷେଣ୍ଢ ଥିଲ, ତମର ସିଂହ ଥିଲା, ତମର ମୁଚ ଥିଲା, ପୁଚ ଥିଲା। ଶନିର ବୋପାର ଯାଏ ଆସେ ନାହିଁ କିଛି। ଶନି କହୁଛି ଗ୍ରାଉଣ୍ଡ ଜିରୋକୁ ଆ। ଶନି କହୁଛି କର୍ମଯୋଗ କର।
ଆଜ୍ଞା।
ସେଇ କର୍ମଯୋଗ ଯୋଉ କର୍ମରେ ତୋର କାର୍ଯ୍ୟ କର୍ତ୍ତୃତ୍ୱ ଭାବ ନଥିବ।
ହଁ, ମୁଁ କରୁଛି ବୋଲି।
ତୁ ଯେବେ ଯାଏ ଭାବୁଛୁ ମୁଁ କରୁଛି, ତାଡୁଛି, ମଡୁଛି, ଡେସ୍ କରୁଛି, ତେବେ ଯାଏ କର୍ମ କଟିନି, ଚାଲିଥିବ ତୋର ଧନ୍ଦା।
ଆଜ୍ଞା। ଆଜ୍ଞା।
ଆଉ ଦୁଃଖ ଗୁଡା ଆଉ କାହାକୁ ଶୁଣା ନା, ବହୁତ ଶୁଣେଇଦେଲୁ ଦୁଃଖ।
ଆଜ୍ଞା। ଆଜ୍ଞା।
ହଁ, ଶନି କଣ କହୁଛି? ଦୁଃଖ ମୋଟେ ଶୁଣା ନା, ଯେତିକି ଶୁଣେଇବୁ ସେତିକି ଦୁଃଖ ଦେବି। ଶୁଣିଛ ନା ସେ ମାଷ୍ଟର, କାନ୍ଦିବୁ ଢାଏ, କାନ୍ଦିବୁ ଢାଏ, ଆଉ କାନ୍ଦିବୁ ଢାଏ। କାନ୍ଦୁଛୁ, ଭୁଲ କରୁଛୁ, ମାଡ଼ ଖାଇବୁ, ଦଣ୍ଡ ପାଇବୁ ନା। ଭୁଲ ନ କରିବାରୁ ଆସିକି ଏଠି ପଡିଲୁ,
କରିଥିବା ଯୋଗୁଁ।
କରିଥିଲୁ ନା, ତବେ ଠିକ କର, ଏବେ ଠିକ କର। ଆଉ ଠିକ ନ କରୁ ବୋଲେ ଖାଉ, ବୁଝିବୁଝି?
ଆଜ୍ଞା।
ହଁ, ତ ଯୋଉ ଆମ ଭିତରେ ଯୋଉ ଅହଙ୍କାର ଖଣ୍ଡିକ ଅଛି, ଘମଣ୍ଡ ଗୁଡ଼ିକ ଅଛି, ଜିଦ୍ଦି ଗୁଡାକ ଅଛି, ଷେଣ୍ଢ ଗୁଡାକ ଅଛି, ଚାଲାକି ଗୁଡାକ ଅଛି, କୂଟନୀତିଆ ଗୁଡାକ ଅଛି, ଷଡ଼ଯନ୍ତ୍ରୀୟ ଗୁଡାକ ଅଛି, ଆମ ଭିତରେ ଯୋଉ ତାଓ ଅଛି, ଭାव ଅଛି, ଆମେ ଯୋଉ କହୁଛୁ ମୋର ଭାଇ ଅଛି, ମୋ ମା ଅଛି, ମୋର ବିଲ୍ଡିଂ ଅଛି, ମୋର ପଇସା ଅଛି, ମୋ ବୋପା ଅଛି, ମୋ ଭାଇ ଅମୁକ ଚାକିରି, ମୋ ବୋପା ଅମୁକ ଚାକିରି, ଆମେ ଏତେ ଅଛି, ତମର କିଛି ନାହିଁ ରେ ପୁଅ। ଏବେ ଶନି କଣ କରିବେ ଜାଣିଛ? ଯୋଉମାନେ ଆଜି ତାର ବାହାର କରୁଥିଲେ ଶାସ୍ତ୍ରରେ ନୋଟ ଗୁଡାକ, ଯୋଉମାନେ ପଇସାକୁ ଦବେଇକି ବସିକି ବାହାରେ କହୁଛନ୍ତି ମୋ ପାଖରେ ନାହିଁ ନାହିଁ,
ଆଜ୍ଞା।
ଶନି ସେ ପଇସା ଗାୟବ କରିଦବ।
ଏଇଟା ଥରେ କହିଦେଲେ।
ଡକ୍ଟର ନହେଲେ ଓକିଲ ଠାରୁ ଗାୟବ କରିଦବ।
ହୁଁ। ଏଇଟା କେମିତି କଣ ସାର୍?
କେମିତି ହେବ ସେ ତ କେହି ଜାଣିପାରିବେନି। ମୁଁ କହୁଛି, ଯେତେବେଳେ ମୋର 7.5ର ପ୍ରିଲିମିନାରୀ ମ୍ୟାଟର ଥାଏ, ସେଇ ଯୋଉ ଶୋଧନ ନା,
ଆଜ୍ଞା।
ପୁରା ଦୋକାନ କେତେ ଦିନ ପାଇଁ ମୋର ବନ୍ଦ ହେଇଗଲା। ଆଇଲି, ସବୁଗୁଡାକ ଉଇ ଖାଇକି ଖତମ, କିଛି ନାହିଁ,
ଏମିତି ଟାଇପର ସେ ନେଇଗଲା।
କିଛି ନାହିଁ। ସେ ଶୋଧନରେ କଳା ପିମ୍ପୁଡି ମରିକି ଚାରିଆଡେ ଏମିତି ପଡିଥାନ୍ତି, ତମେ ଚାଲିପାରିବନି। ଗୋଟେ ଏମର୍ଜେନ୍ସି କାମ ପାଇଁ ସେ ଯୋଉ ଆଲମାରିଟା ଅଛି, ତା ତଳର ଖେଞ୍ଚାରେ 60-70 ହଜାର ଟଙ୍କା ଭରିକି ରଖିଥିଲି।
ଆଜ୍ଞା।
କଣ ହେଇଥିବ କହିଲ?
ସେ ଯାଇଥିବ ଆଉ ଥିବ ସେ।
ତେଣୁ କୁହାଯାଏ ଦବେଇକି ରଖୁନୁ, ଧନର ସଦ୍ବିନିଯୋଗ କର,
ଆଜ୍ଞା।
ଉପଯୋଗ କର। ଆଉ ଯଦି ଦବେଇକି ବସିବୁ, ନାଇଁ ନାଇଁ କହୁଛୁ, ମୋ ପାଖରେ କିଛି ନାହିଁ, ମୁଁ 5 ଟଙ୍କିଆ ଚାଉଳ ଖାଉଛି, ମୁଁ ଗରିବ ଲୋକ, ମୁଁ କିନ୍ତୁ ସିଆଡ଼େ ରଖିଛୁ ଭଲ ଭଲ, ବାପା ବିକିଥିଲା 35 ଲକ୍ଷ ଟଙ୍କା ଦେଇଛି, ତୁ ରଖିଛୁ।
ରଖା ହେଇଛି ଆଉ ଏଇଗୁଡା ପଳେଇବ।
ଏମିତିଆ ଚାଲିବ ଗେମ୍, ଏମିତିଆ ମେଡିକାଲ ଦୌଡେଇବ କି ଏମିତିଆ କୋର୍ଟ କଚେରୀ ମାଲି ମକଦ୍ଦମାରେ ଫସେଇବ, ଏମିତି ପୁରୁଣା କେସ୍ ବାହାରିବ, ତୁ ରଖିପାରିବୁନୁ, ଡରେ ମରେ ବାହାର କରିକି ନେ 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 କହିବୁ, ବୁଝୁଛି? ଇଏ ହଉଛି ପୂର୍ବ ଭାଦ୍ରପଦର।
ନକ୍ଷତ୍ର।
ଆଜି ତାର ପୁରା ନୋଟ ବନଉଥିଲି ବସିକି, କାହିଁକିନା ଏବେ ତାର ହିନ୍ଦୀ ଚ୍ୟାନେଲରେ ବନେଇବାକୁ ପଡିବ। ସମସ୍ତେ ବନେଇଲେ ଆମେ ଛାଡ଼ିଦବୁ କି?
ଆଜ୍ଞା।
ଆଉ ତମେ ଖାଲି ୟୁଟ୍ୟୁବରେ, ଆମେ ନୁହଁ, ବୁଝିପାରୁଛି? ତେଣୁ ବହୁତ ଗୁଡେ ଡିଷ୍ଟ୍ରକ୍ସନ ଆଉ ବହୁତ ଗୁଡେ ରୋଗ ବାଗ ୟାକୁ ବାହାର କରିବ। ଆତ୍ମହତ୍ୟାର ଟେଣ୍ଡେନ୍ସି ଲୋକଙ୍କ ଭିତରେ ବଢିବ, ଡିପ୍ରେସନ ବଢିବ। ଯେଉଁମାନଙ୍କ ଭିତରେ ସବୁଠୁ ବେଶୀ ଘମଣ୍ଡ, ଗର୍ବ, ତାଓ ଭାव, ତାଙ୍କ ନାକ ଫଟେଇବ, ବୁଝିହେଲା? ଆଉ ଯେତକ ଯାକର ଅହଙ୍କାରୀ, ଅହଙ୍କାର, ସ୍ୱାର୍ଥ, ଯେଉଁମାନେ ସଂଗ୍ରହ କରିକି ବିଭିନ୍ନ ଜିନିଷ ସବୁ ରଖିଛନ୍ତି, ୟୁଟିଲାଇଜ କରୁନାହାନ୍ତି, ଘର ସାରା ତାଙ୍କର ସାମାନ ପଡ଼ିଛି, ବୁଝିବୁଝି?
ଆଜ୍ଞା।
ଆଲମାରି ଉପରେ ଗୁଣ୍ଠୁଳି ମାରିକି ପକେଇଥିବେ, ସେ ଯେଉଁଗୁଡ଼ାକ ତାଙ୍କର ଦରକାର ବି ନାହିଁ, ସେଟା ବର୍ଷ ବର୍ଷ ହେଇକି ପଡ଼ିଥିଲା, ନିଆଁ ଲଗେଇବ ଆଉ କ'ଣ।
ଆଜ୍ଞା।
ନହେଲେ ତା ଭିତରୁ କିଛି ନା କିଛି ନଟଙ୍କି ବାହାର କରିବ। ଧନ ସଂଗ୍ରହ କରିକି ଯିଏ ଦବେଇକି ରଖିଛି, ଉପଯୋଗ କରୁନି ଏବଂ ପ୍ରକୃତିର ବିକାଶ ପାଇଁ ଲଗଉନି, ସଂସାରର ବିକାଶ ପାଇଁ ଲଗଉନି, ନିଜ ସ୍ୱାର୍ଥ ପାଇଁ ବଢି ଚାଲିଛି, ନିଜେ ମାନେ ଅନସିକ୍ୟୁରିଟି ଫିଲିଙ୍ଗସ୍ ପାଇଁ ପଇସା ଗୁଡାକ ଧରିକି ବସିଛି, ସେମାନଙ୍କ ପାଇଁ ଗୋଟେ ହେଭି ପନିଶମେଣ୍ଟ ବର୍ତ୍ତମାନ ଆସିବାର ଯୋଗ ଆସିଗଲା। ଏଇଟା ଶନିର ନକ୍ଷତ୍ର ପରିବର୍ତ୍ତନର ଫଳ, ବୁଝିହେଲା? ତ ଏଠିର ସମାଧାନଟା ହଉଛି ଗୋଟିଏ ଯେ ନିଜକୁ ଷେଣ୍ଢ ଭାବନି ଏବଂ କର୍ମ ଯୋଗରେ ନିଜକୁ ନିରତ କର। ଦ୍ୱିତୀୟ ଏହାର ସମାଧାନ ଦେଖାଉଥିଲେ ଯଜ୍ଞ। କାହିଁକି ନା ଏଇଠି କଣ କରିବ? ପେଟ ରୋଗ ତିଆରି କରିଦବ, ପେଟରେ ଅଗ୍ନିକୁ ଥଣ୍ଡା କରିଦବ। ଏଇ ଜାଗାରେ ନା ପେଟର ଅଗ୍ନିକୁ ଥଣ୍ଡା କରିବ। ତ ସେଥିପାଇଁ ରକ୍ଷା ହେଲା ଯେ ଗୋଟେ ହେଲା ଧୁମ ଯଜ୍ଞ କରିବ, ଠିକ ଅଛି। ଯଜ୍ଞ ଦ୍ୱାରା, ଅଗ୍ନିକ୍ରିୟା ଦ୍ୱାରା ହିଁ ଏଇ ୟାର ଯୋଉ ପ୍ରକୋପଟା ଅଛି, ପୂର୍ବ ଭାଦ୍ରପଦ ଶନିର ପ୍ରକୋପକୁ ରୋକାଯାଇ ପାରିବ। ଅନ୍ୟ କୌଣସି ନ ଅନ୍ୟ ପନ୍ଥା ବିଦ୍ୟତେ ନ୍ୟାୟ।
ସାର୍, ଯଜ୍ଞ ମାନେ ଯୋଉ ଆମର ଅଗ୍ନିହୋତ୍ର, ହବନ ପ୍ରାୟ କଣ୍ଟିନ୍ୟୁ
ଅଗ୍ନିହୋତ୍ର ଯଜ୍ଞ, ହବନ ଯଜ୍ଞ, ଘୃତ ଯଜ୍ଞ, ଅଗ୍ନିକ୍ରିୟା ବୁଝି ସେଟା ଲେଖା ହେଇଛି ଶାସ୍ତ୍ରରେ।
ସାର୍, ବର୍ଷେ ପର୍ଯ୍ୟନ୍ତ ଏମିତିକା ରହିବ ପ୍ରାକ୍ଟିସ।
ହଁ, ବକ୍ରି ହେଲା ପରେ ରୋଗ ବଢେଇବ, ଏବେ ରୋଗ ବଢେଇବନି, ବକ୍ରି ହେଲା ପରେ ରୋଗ ବାଗ ସବୁ ବଢେଇବ, ତାପରେ ମାର୍ଗୀ ହେଇକି ଆସିବ। ଏଇଆ ରହିଲା।
ଏ ବର୍ଷେ ଭିତରେ ବକ୍ରି ହବ, ମାର୍ଗୀ ହବ ସବୁ।
ହୁଁ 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 ତେଣୁ ଏଠି କର୍ମ ଶନି ହେଲା ଗୋଟିଏରେ କ୍ଷମା କରନ୍ତି, that is ନିଜକୁ ବିହିତମ୍ ବା ଅବିହିତମ୍ ବା କର୍ମରେ ନିୟୋଜିତ କରିବା। ବିହିତମ୍ ବା ଅବିହିତମ୍ ବା କ୍ଷମସ୍ୱ ଜୟ ଜୟ ପରମେଶ୍ୱର। ତ କର୍ମ ହିଁ ଗୋଟିଏ ଶନିର ଏଠି କାଟ ଅଛି, ନିଜକୁ କର୍ମ ବ୍ୟସ୍ତ ରଖିବ। ପ୍ରୋକାଷ୍ଟିନେସନ, ଯେଉଁମାନେ କାମ ନ କରିକି ଢେଳା କରୁଛନ୍ତି, ଢିଲା ମାରୁଛନ୍ତି, ତାଙ୍କୁ ଶନି ଗୋଡେଇ ଗାଡେଇକି ଦବ ଘିଚ ଘାଚ କରି, ଆଉ କାମ କରେଇବ ରଗଡେଇକି।
ସାର୍, ପର୍ଟିକୁଲାର ଏଇ ଗୋଟିଏ ଜିନିଷ ପାଇଁ ମୁଁ ବେଶୀ ଆକର୍ଷିତ ହେଇଛି।
କୋଉଥିପାଇଁ?
ଏଇ ଯୋଉ ଆପଣ ଏଇଟା ଭିଡ଼ିଓରେ ବି ବହୁତ କହିଛନ୍ତି, ଏଇରେ କହିଛନ୍ତି, ବାସ୍ କେତେ ଅଛି ଭିତରେ ଅଳିଆ ଅଛି, ସବୁ ବାହାରିବ ପ୍ରଦୀପ ଦ୍ୱାରା। ଇଏ କରିକିରି ଇଏ ଆସୁଛି ଏଠି। ପ୍ରଦୀପ ସେ ତା ନିଜେ ନିଜକୁ କ୍ଷମା ନ କରୁ, ବାସ୍ ଏଇ ଜିନିଷ ଇଏ କରିକିରି ହିଁ ମୁଁ ଆସୁଛି। ତା ଭିତରେ ବି ଯୋଉ ଶୀତଳପଣ ଗୁଡା ପଳେଇ ଆସୁଛି, ବେଳେ ବେଳେ ଆପଣ ଆଲର୍ଟ କରୁଛନ୍ତି, ପୁରା ଧାଉଁ ଧାଉଁ ମାଡ଼ ହଉଛି ଭିତରେ, ମାଡ଼ ହେଇକିରି ପୁରା ଏକଦମ ଲାଇନ ଉପରକୁ ଆସୁଛି।
ନାଇଁ।
ସେ କିଏ କଣ ଭାବିବ ଭାବୁ, ଏଠି ବସିକି ବଡ ପଡିଆ ଦେଖୁଛୁ ନାଇଁ, ହଉ ଠିକ ଅଛି। ଏଇ ଯୋଉ ମଝିରେ ସ୍ଲୋ ହଉଛି, ସେଇ ଯୋଉ ପୂର୍ବ ଚିନ୍ତାଧାରା ଗୁଡାକ ଗୁଣ ପୋକ ଭଳିଆ ଖାଉଛି।
ନାଇଁ, ସେଇଟା କଣ ନା ଆମେ ଯେତେବେଳେ କର୍ମରେ ନିରତ ରହୁନେ, କର୍ମ ଚିତ୍ତ ଶୁଦ୍ଧି କରେ ଧାମା କର୍ମ ଯୋଗା ପାପକୌ, ଅର୍ଥାତ୍ ଆମର ଯୋଉ ଚିତ୍ତରେ କଳୁଷ କଳମସ ମଇଳା ପଡିଛି, ଯାହାର ଚିତ୍ତ ଯେତେ ଅଶୁଦ୍ଧି ଶନି ତାକୁ ସେତେ ପିଟେ। ବିଷଯୋଗଟା କଣ କି ଆଉ? ଶନି ଚନ୍ଦ୍ରମା ୟୁତି କଣ? ଶନି ଚନ୍ଦ୍ରମା ଦୃଷ୍ଟି ମାନେ କଣ ଅଟେ?
ଆମେ ଯୋଉ ସାଢେ ସାତ ଯୋଉ।
ସେଇଆ ହିଁ ତମ ମନରେ କଳୁଷ କଳମସ ପଡିକି ରହିଛି, ତମେ ତାକୁ ଯେତେବେଳେ ପର୍ଯ୍ୟନ୍ତ ଶୁଦ୍ଧି କରଉନାହଁ ମୁକ୍ତି ନାହିଁ। That is called ବିଷଯୋଗ।
ସେଇଟାକୁ ତ ଆମେ ଗ୍ରହଣ କରିପାରୁନା ବର୍ତ୍ତମାନ।
ନା, ଗ୍ରହଣ କଣଟା କରିବ? ତମେ ନିଜକୁ କର୍ମ ବ୍ୟସ୍ତ କରିବ ଏବଂ ସେ କର୍ମରେ ତମେ କରୁନାହଁ ବୋଲି ନିଜକୁ ଦେଖିବ, ଦ୍ରଷ୍ଟା ସାକ୍ଷୀ ଆତ୍ମା ହବ। ମୁହଁରେ କହିଦେବାଟା ବହୁତ ସହଜ ଅଟେ ଦ୍ରଷ୍ଟା ସାକ୍ଷୀ ଆତ୍ମାଟା, କିନ୍ତୁ ଜୀବନରେ ଓହ୍ଲେଇବା ଉତରେଇବାଟା କଷ୍ଟକର।
ମ୍ୟାକ୍ସିମମ୍ ଲୋକ ତ ନ ବୁଝିକିରି ଘିସା ପିଟା ଭଳିଆ କର୍ମ କରନ୍ତି, ଯୋଉମାନେ ବୁଝିକିରି କରୁଛନ୍ତି
ନାଇଁ, ଯିଏ ବୁଝିନି ସେମାନେ ପଶୁ, ଯିଏ ବୁଝି ନାହାନ୍ତି ସେମାନେ ପଶୁବତ, ପଶୁ ଗୁଡାକ ସେମାନେ ଛୋଟ ଛୁଆ ଗୁଡାକ, they don't know, they don't know.
ସମୟ।
ତ ସେମାନେ ଯୋଉ ଦଶରଥ କୃତ ଶନି ସ୍ତୋତ୍ରରେ ଲେଖା ହେଇଛି ନା, ପୀଡିୟନ୍ତେ, ଏ ପୃଥିବୀରେ ଯିଏ ବି ଅଛନ୍ତି, କୀଡ଼େ ମକୋଡ଼େ ପେଡ଼ ପୌଧେ ଜୀବ ଜନ୍ତୁ ମନୁଷ୍ୟ, ଠିକ ଅଛି, ପୀଡିୟନ୍ତେ ଶନି। ତ ଶନି କଣ କରେ? ତ ପୀଡ଼ା ଦିଏ। ସେମାନେ ପୀଡ଼ା ପାଉଥାନ୍ତି, ଜାଣିପାରନ୍ତିନି, ଜୀବନ ସାରା ଜାଣିପାରନ୍ତିନି। ଏବେ ଗୋଟେ ଲୋକ ଗଣ୍ଡମୂର୍ଖ, ଗଜମୂର୍ଖ, ମହାମୂର୍ଖ, ରାଜମୂର୍ଖ, ମୂର୍ଖାଧିରାଜ, ଏଠି ବୁଧ ଜିରୋ ଜିରୋ ହେଇକି ପଡିଛି, ଆଉ ସେ ଜଡ଼ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଅଟେ। ସେ ବେଦ ବେଦାନ୍ତ ଜ୍ଞାନକାଣ୍ଡ ପଢିଲେ ବି କଣ ଜୀବନର ସତ୍ୟତାକୁ ବୁଝିପାରିବ କି? ତାକୁ କହିଲେ ବି କହିବ ଏଠି ଅଧା ସତ ଅଛି, ଅଧା ମିଛ ଅଛି। ଏଗୁଡ଼ା ତାକୁ ଯୋଉଟା ଫେଭରେବଲ ହବ କହିବ ଏଇଟା ସତ କହିଲୁ, ଯୋଉଟା ଅନଫେଭରେବଲ ସେ କହିବ ଏଇଟା ମିଛ କହିଲୁ। ଏଇଟା ହ୍ୟୁମାନ ଟେଣ୍ଡେନ୍ସି, ତାର ଟେଣ୍ଡେନ୍ସି ନୁହଁ, ଜେନେରାଲ ହ୍ୟୁମାନ ଟେଣ୍ଡେନ୍ସି। ମତେ ଯୋଉଟା ଭଲ ଲାଗିଲା ସେଟା କହିବ ସତ କହିଲୁ।
ନିଜକୁ
କଣ ପାରାଶର ଲେଖିଲେ ଯେ ବୁଧ ଯଦି ମୀନରେ ବସିଲା, ଇଏ ଛୁଞ୍ଚି କର୍ମ ଦ୍ଵାରା ପଇସା କମେଇବ ଆଉ ସାଧୁକୁ ବର୍ବାଦ କରିବ।
କୋଉ ସାଧୁ ଫାଧୁ ଚକ୍କରରେ ପଡ଼ିବ। ହେଲେ ଛୁଞ୍ଚି କର୍ମଟା ସତ ଲେଖା ହେଲା, ସାଧୁ ସହିତ ତୁ ଗୁପ୍ତ ସମ୍ପର୍କ ରଖୁଛୁ କହିଲେ ମିଛ ଲେଖାଗଲା କି?
ହଁ, ସେମିତି ତ ବହୁତ ଲୋକ ବି ମିଛ ଢଙ୍ଗି ବେଶରେ ଆସୁଛନ୍ତି, ସେ କଣ ନିଜେ ଜାଣିପାରୁଛନ୍ତି? ତା ଭିତରେ ଫସିବ ତ।
ସେଇଆ।
ଆଉ ଫସିକରି ଇଏ ହେଇକି କାମ ସରିଲା ପରେ ଦେଖିଲା ବେଳକୁ କହିବେ କଣ ନା ମୁଁ ପୁରା ସଚ୍ଚା ଦୁଲ୍ଲା।
ସେଇଆ। ତେଣୁ ଏଠି ଅଧା ଦେଖିବାକୁ ହୁଏନି, ପୁରାଟା ଦେଖିବାକୁ ପଡେ। Concept clear?